बोला, यार मरेगा क्या, वहाँ जंप करेगा 60 फुट से, मर नहीं जाएगा। ଗୋଟେ ରକେଟ୍ ଲଞ୍ଚରରେ ଆମକୁ ଫାୟାର ହେଲା। ସଡନ୍ ମୁଇଁ କହିଲି କି ଜମ୍ପ କରୁଁ, ତାଙ୍କର ଗୋଟେ ଆଖି ପଲେଇଗଲା। 27-28 ଦିନ ପରେ ହୋସ ହେସି ମୋର। ଏଜ୍ ଅନ୍ ଟୁଡେ, ଆଜିର ଦିନେ I feel myself I am the age of 16. From civilian, ତାମାନେ ଗୋଟେ ସିଭିଲିୟନରୁ ତାମାନେ ଆମକୁ ଗୋଟେ ଫୌଜି ହିସାବ, ଆଉ ଗୋଟେ ଫୌଜି ହିସାବରେ ତାମାନେ ଢାଲି ଦିଆହେସି।
ପହଲା ଥଟ୍ ପରିବାର ନିକେ ଯାଏସି କି ମୋର୍ କିଛି ହେଇଗଲେ ତାର କାଣା ହେବା। ଆପଣମାନଙ୍କୁ କେନ୍ତା ଲାଗ୍ସି ସେତେବେଳେ?
ମୁଇଁ ଭାବସି ମୁଇଁ ଯୁଡ଼େ ବିହା ହେଇଛେ। ତ ଦୁଇ ତିନିଟା ଘଟଣା ଅଛି ଯେନ୍ଟା କି ତାମାନେ ଅନବିଲିଭେବଲ, ଆପଣ ବିଲିଭ ବି ନାଇଁ କରିପାରନ୍ ତାକେ। ଯେତେବେଳେ ଆପଣ କାର୍ଗିଲ ୱାର ହେଲା, କଲ୍ ଆସିଲା ଆମକୁ। ମୁଇଁ ଯେନ୍ ବଗିରେ ବସିଲି ସେ ବଗିରେ ବ୍ଲାଷ୍ଟ ହେଲା, ତ ଅନ୍ the spot death ହେଇଗଲେ। ଯେତେବେଳେ ତାଙ୍କର ଡେଡ୍ ବଡିକେ ମୁଇଁ ନିଜେ ବାହାର କରିଛେ, ପୁରା ଏନ୍ତା ଘିଚିକରି, ଏନ୍ତା ପୁରା ତାଙ୍କର ଗୋଡ଼ ଧରିକି ଏନ୍ତା ଘିଚିଲି ମୁଇଁ। ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଜଣେ ଆସିକରି ସିଭିଲରେ ସେଟ୍ ହେବାଟା ବହୁତ ଡିଫିକଲ୍ଟ। ଇଣ୍ଡିଆନ୍ ଡିଫେନ୍ସ ଆମର ସର୍ଭିସେସ୍ ଯେନ୍ ଅଛେ, ସେମାନେ they are very strong in the world.
ଆଉ ରିଅଲ ହିରୋ ଏଦେ ମୋର ପାଖେ ଆଜି ବସିଛନ୍। 15 ଅଗଷ୍ଟ ଆସବାର୍କେ ଯାଉଛେ ଆଉ ଆମର ଭାରତବାସୀମାନଙ୍କର ମନେ ଉତ୍ସାହ ଆଉ ଆନନ୍ଦ ଭରି କରି ରହିଛି। ଇ ସମୟାତି ଆମର ଦେଶର ସୁରକ୍ଷା ଲାଗି ନିଜର ସୁଖ ସୁବିଧା ଆଉ ନିଜର ପରିବାରକେ ପଛେ ପକେଇଥିବାର ସୈନିକମାନଙ୍କୁ ଆମେ ମନେ ପକାସୁଁ। ଜୟ ହିନ୍ଦ, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛେ ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲରେ। ଆମେ ବହୁତ ସୋଲଜର ମାନଙ୍କର ଷ୍ଟୋରି ସିନେମାରେ ଦେଖିଛୁଁ ୟା ପାଠ ବହିରେ ପଢ଼ିଛୁଁ, କିନ୍ତୁ ଆଜି ଆମେ ଜଣେ ସୋଲଜରଙ୍କ ମୁହଁନୁ ତାଙ୍କର କାହାଣୀ ଶୁଣମା। ତ ଚାଲୁନ୍ ସ୍ୱାଗତ କର୍ମା ନିଜର ଜୀବନର 27 ବର୍ଷ ଦେଶ ସେବାରେ ଦେଇଥିବାର ସୁବେଦାର ମେଜର ଶିବନାରାୟଣ ବେହେରାଙ୍କୁ। ସାର୍, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ ଆପଣଙ୍କୁ। ସାର୍, ଯେନ୍ତା ବହୁତ ଜଣ ନା ପଢ଼ାପଢ଼ି କରସନ୍ ୟା କିଛି ବେଲେ ଏନ୍ତା ମୋଟିଭେସନ୍ ଥିସି କି ଡକ୍ଟର ହେମି, ଇଞ୍ଜିନିୟର ହେମି। ଆପଣ ଆର୍ମି କେନ୍ତା ଜଏନ୍ କଲେ?
ମ୍ୟାଡ଼ାମ, ମୁଇଁ ଯେତେବେଳେ ଛୋଟ ଥିଲି, ସବୁଥିରୁ ଛୋଟ ଥିଲି ଯେତେବେଳେ, 3-4 କ୍ଲାସ୍ରୁ ମୋର ଗୋଟେ ଇଚ୍ଛା ଥିଲା କି ମୁଇଁ ଆର୍ମିରେ ଯିମି। ଆଉ ମୁଇଁ କ୍ଲାସ୍ 3 ଫୋର୍ଥରୁ ମୁଇଁ ତାମାନେ ମୋର ଗୋଟେ ଆମ୍ବିସନ୍ ଥିଲା କେନ୍ତେ ମୁଇଁ ଆର୍ମିରେ ଏନରୋଲ୍ଡ ହେମି। ଆଉ କଣ୍ଟିନ୍ୟୁଅସ୍ ମୁଇଁ 3-4 କ୍ଲାସ୍ରୁ ଲାଗିଥିଲି କି କେନ୍ତେ ମୁଇଁ ଫିଜିକାଲି ଫିଟ୍ ରହିମି, ମେଡ଼ିକାଲି ଫିଟ୍ ରହିମି। ଆଉ ଯେତେ ତକ୍ ମୁଇଁ ଏନରୋଲ୍ଡ ନାଇଁ ହେଇ, ସେତେ ଦିନ ତକ୍ ମୁଇଁ ପୁରା ମୋର ପୁରା ଜାରି ଥିଲା କି ମୁଇଁ କେନ୍ତେ ଆର୍ମିରେ ଯିମି। ମୋର ଗୋଟେ ଇଚ୍ଛା ଥିଲା ପୁରା ଛୁଆ ଦିନୁ।
ଛୋଟ ଦିନୁ ହିଁ ଆପଣଙ୍କର ମୋଟିଭ ହିଁ ଥିଲା କି ଆର୍ମି ହିଁ ଜଏନ୍ କରିବେ। ଆମେ ଅଫ୍ କ୍ୟାମେରା ସାର୍ଙ୍କର ସାଙ୍ଗେ ଯେତେବେଳେ କଥା ହଉଥିଲୁ ୟା ଗୋଟେ ଇଭେଣ୍ଟରେ ସାର୍ଙ୍କୁ ଭେଟିଥିଲି, ଏତେ ମାନେ ଯେନ୍ତା ଇନସିଡେଣ୍ଟ ମାନେ ଆମେ ସିନେମାରେ ଦେଖିଛୁ ଭିଜୁଆଲ ଆଉ ଆମର ପୁରା ରୁଆଁ ଟେକରି ଯାଏସି, ସେନ୍ତା ଅନୁଭବ ମୁଇଁ ପୁରା ତାଙ୍କର ମୁହଁନୁ ଶୁଣିଛେ ଯେନ୍ଟା ସେ ନିଜେ ଅନୁଭବ କରିଛନ୍। ବୋଲେ ଚାଲୁନ୍ ସେନ୍ତା କେତେଟା ଅନୁଭବ ସାର୍ଙ୍କରନୁ ଶୁଣମା। ସାର୍, ଆପଣ ଯେତେବେଳେ ଶ୍ରୀଲଙ୍କା ବାଲା ଘଟଣା କହିଥିଲେ, ସେ ଘଟଣା ଟିକେ ଆମର ଦର୍ଶକମାନଙ୍କୁ କହିବେ?
ଦେଖୁନ୍, ମୁଇଁ ଶ୍ରୀଲଙ୍କାରେ ଆମେ ଥିଲୁ ସେପ୍ଟେମ୍ବର 1987ରେ ଆମେ ଶ୍ରୀଲଙ୍କାକେ ଏଣ୍ଟର କରିଥିଲୁ। ଆଉ ଇନ୍ ବିଟୱିନ୍ ଆମେ ପ୍ରାୟ 1.5 ବର୍ଷ 2 ବର୍ଷ ଖଣ୍ଡେ ମୁଇଁ ଶ୍ରୀଲଙ୍କାରେ ଥିଲି। ଏଇଟା ହେଉଛି ଆମର ଫେବୃଆରୀ 1989ର କଥା। ଆମେ ଆମର ଅଫିସ୍ ଆମର ଲୋକେଟେଡ଼ ଥିଲା ଗୋଟେ ନବକଚେରୀ କହେସନ୍, ଯେନ୍ଟା ଆମର କୋର୍ଟ କହୁଛୁଁ ତାକେ, ନବକଚେରୀ ଜାଫନାରେ ଆମେ ତାକେ ଅକୁପାଏ କରି ରଖିଥିଲୁ। ଆଉ ତାକେ ଆମେ ଆମର ଥାର୍ଡ଼ ଫୋର୍ଥ ଫ୍ଲୋରରେ ଆମର ଅଫିସଟା ଥିଲା। ଯେନ୍ଟାକି ବହୁତ ତାମାନେ ଆମର ଇନ କାହିଁକି ଆମର ଇଣ୍ଡିଆରେ ଜେନେରାଲି ଆମେ 10-12 ଫୁଟରେ ଆମେ ପ୍ରାୟ ଛତ ପକାସୁଁ, କିନ୍ତୁ ଶ୍ରୀଲଙ୍କାରେ ଗୋଟେ ମୁଇଁ ଦେଖିଛି ସେନ ପ୍ରାୟ 20-22 ଫୁଟ ପରେ ଛତ ପକାସନ୍। ଆମେ ଫୋର୍ଥ ଫ୍ଲୋର୍ ଥିଲୁ, ମାନେ ଆମେ 60 ଫୁଟ ଉପରେ ଥିଲୁ ସେନ। ଆମେ ସେନ ଆମର ଅଫିସଟା ଥିଲା। ଆଉ ସେନ ଲିଫ୍ଟ ସିଷ୍ଟମ୍ ନାଇଁ, ସିଢ଼ି ଥିଲା, ସେଥିରେ ଯାଏ ଆସ କରୁଥିଲୁ। ଆଉ ଆମର ଅଫିସ୍ ଯେତେବେଳେ ଥିଲା, ଏଇଟା ପ୍ରାୟ ଆମର ସକାଳୁ ଆମେ ଅଫିସ୍ ଯିମୁ, ସେଇଦିନ ଆମର ଗୋଟେ ଫ୍ଲୋରରେ ଆମର ମେସ୍ ଥିଲା, ମେସ୍ ଫେସ୍ ସବୁ ଥିଲା। ସେନ ଆମେ ଫୋର୍ଥ ଫ୍ଲୋରରେ ଅଫିସ୍କେ ଯେତେବେଳେ ଗଲୁ, ପ୍ରାୟ 2:30-3 ବଜେ ଆମକୁ ଫାୟାରିଂ ଆସିଲା। LTT ସାଇଡ଼ରୁ ଫାୟାରିଂ ଆସିଲା। ନର୍ମାଲ ଫାୟାରିଂ ବୋଲେ ନର୍ମାଲ ଫାୟାରିଂ ପ୍ରାୟ ସେନ ଚାଲୁଥିସି। ହେଲେ ସେତିକି ଆମେ ଏତେ ଫିଲ୍ ନାଇଁ କରି, ତଥାପି ଟିକେ ପ୍ରିପେୟାର୍ଡ ରହିବାରେ ପଡ଼୍ସି। ଆମେ ହତିଆର ଫତିଆର ନେଇକିରି ଆମେ ପ୍ରିପେୟାର୍ଡ ଥିଲୁ। କିନ୍ତୁ ଇନ୍ ବିଟୱିନ୍ ପ୍ରାୟ 3ରୁ 3:30 ଭିତରେ ଏନ୍ତା ପ୍ରାୟ ମୋର ଏବେ ବି ମନେ ଅଛି, 3ରୁ 3:30 ଭିତରେ ଗୋଟେ ରକେଟ୍ ଲଞ୍ଚରରେ ଆମକୁ ଫାୟାର ହେଲା। ମାନେ ଗୋଟେ ବଡ଼ ଗୋଲା, ଯେନ୍ଟାକି ବମ୍ କହେସୁଁ ଆମେ, ରକେଟ୍ ଲଞ୍ଚରରେ ଫାୟାର ହେଲା। ରକେଟ୍ ଲଞ୍ଚର ଗୋଲାଟା ଆସିକି ଆମର ଅଫିସରେ ପଡ଼ିଲା। ଆମେ ଅଫିସରେ ମାତ୍ର ଚାରି ଜଣ ଥିଲୁ। ବେଲେ ଆମର ଗୋଟେ କର୍ଣ୍ଣେଲ ସାହେବ ଥିଲେ, ଆମେ ତିନି ଜଣ ତାନେ ଆମର ଅଫିସିଆଲ ଷ୍ଟାଫ୍ ଥିଲୁ। ଆଉ ଯେତେବେଳେ ଗୋଲାଟା ପଡ଼ିଲା ନାଇଁ, ଆମେ ଦେଖିଲୁ କି ଗୋଲାଟା ଆସିଲା ଯେତେବେଳେ ଆମେ ମେଣ୍ଟାଲି ପ୍ରିପେୟାର ଥିଲୁ କି ଫାୟାରିଂ ଆସୁଛି ବୋଲେ ଆମେ ଟିକେ ଆକ୍ଟିଭ ହେଇଆସୁ କି କାଣା କର୍ମୁ, ତାନେ କାଣା ହେଲେ କାଣା ଆକ୍ସନ୍ ନିଆଯିବା। ହେଲେ ଯେତେବେଳେ ଆମର RLର ଗୋଲାଟା ଯେତେବେଳେ ଆମର ସେ ଭିତରେ ପଡ଼ିଲା, ଭିତରେ ପଡ଼ିଲା ପରେ ଆମେ ସଡନ୍ ମୁଇଁ କହିଲି କି ଜମ୍ପ କରୁଁ ବେଲେ ଗୋଟେ ଆମର ପିଲାଟେ କାଣା କଲା, ସେ ଜମ୍ପ ନାଇଁ କରିକି ସେ ବହୁତ ଭଲ କାମଟେ କଲା, ସେ ସିଡ଼ିରେ ବ୍ୟାକ୍ କରିକିନା ଏକଦମ ବହୁତ ସ୍ପିଡ଼ରେ ତମେ ସେ ପଲାଲା। ହଁ, ଆଉ ଆମର ଯେନ୍ କର୍ଣ୍ଣଲ ସାହେବ ଥିଲେ, ମୁଇଁ ତାଙ୍କୁ କହିଲି, "ସାର୍, ଜମ୍ପ କରୁନ୍, ଚାଲୁନ୍ ଜମ୍ପ କର୍ମା।" बोला, "यार, मरेगा क्या? वहाँ जंप करेगा 60 फुट से, मर नहीं जाएगा?" ସେ ତାଙ୍କର ବ୍ରିଫ ସେ ଠିକ୍ କହିଲେ କି ଆଉ କେମିତି ଜମ୍ପ କର୍ମା, କିନ୍ତୁ ଆମର ଟାଇମ୍ ନାଇଁ ଥି। କିନ୍ତୁ ଲକିଲି ସେଦିନ ଦେଖୁନ୍, ଯେତେବେଳେ ଆମର ସେ ରକେଟ୍ ଲଞ୍ଚରଟା ପଡ଼ିଲା, ସେନ ବ୍ଲାଷ୍ଟ ହେଲା, ଆପ୍ରୋକ୍ସ 17ରୁ 18 ସେକେଣ୍ଡ ତାନେ ବ୍ଲାଷ୍ଟ ନାଇଁ ହେଇପାରେ ସେଟା, ଜବକି 5 ଟୁ 6 ସେକେଣ୍ଡ ଭିତରେ ସେଟା ବ୍ଲାଷ୍ଟ ହେଇଯିବାର କଥା। ହଁ, 17-18 ସେକେଣ୍ଡ ବ୍ଲାଷ୍ଟ ହେଇ ଯେନ୍ 17-18 ସେକେଣ୍ଡ ଆମକୁ ମିଳିଲା ବେଲେ ମୁଇଁ ସେ ଇନ୍ ବିଟୱିନ୍ କାଣା କଲି, ସେ ଉପରୁ ପୁରା ଏକଦମ ମୁଇଁ ଜମ୍ପ କଲି।
60 ଫୁଟ।
60 ଫୁଟରୁ, 60 ଫୁଟରୁ ପୁରା ଜମ୍ପ କଲି। ଯେତେବେଳେ ଜମ୍ପ କଲି ବେଲେ ଆମର ଯେନ୍ ବେଲକୋନି ଥିସା, ବେଲକୋନିରେ ମୋର ଗୋଟେ ହାଲକା ମୋର ହିପ୍ସଟା ଟିକେ ଟଚ୍ ହେଲା। ଟଚ୍ ହେଲା, ଟିକେ ଡିସବାଲାନ୍ସ ହେଇଗଲା। କିନ୍ତୁ ହାୱେଭର ମୁଇଁ ନିଜେ ଟିକେ କଣ୍ଟ୍ରୋଲ କରିକି ଯେତେବେଳେ ତଲକେ ଆସିଲି, ମୁଇଁ ବ୍ଲାଷ୍ଟ ହେବାଟା ଯେତେବେଳେ ବ୍ଲାଷ୍ଟ ହେଲା, ତାର ସ୍ପ୍ଲିଣ୍ଟର ମାନେ ନା ତାର ଯେନ୍ ଛୋଟ ଛୋଟ ଟୁକୁଡ଼ା ମାନେ ଥିସି, ତାର ଛୋଟ ଛୋଟ ଟୁକୁଡ଼ା ମୋର ଗୋଟେ ଗୋଟେ ପିସ୍ ଆସିକି ଲାଗଲା। ମୁଇଁ ମେହସୁସ କଲି ଲାଗଲା ବୋଲି। କିନ୍ତୁ ଯେତେବେଳେ ମୁଇଁ ଲାଷ୍ଟକେ ଜମ୍ପ କଲି, ଜମ୍ପ କଲା ପରେ ମୁଇଁ କିଛି ସମୟ ଜମ୍ପ କଲି। ଜମ୍ପ କଲା ପରେ ମୁଇଁ ଆଉ ହୋସ୍ ନାଇଁ, ମୁଇଁ ବେହୋସ ହେଇଗଲି। ମୁଇଁ ଶୁଣବାର୍କେ ପାଇଲି ସେନୁ ଫେର୍ ମୋତେ ଜାଫନାରୁ KKS jetty, ଯେନ୍ଟାକି ଯେନ୍ ଆମର ବାଇ ଏୟାର ଆଉ ବାଇ ସିପ୍ର ସୁବିଧା ଅଛେ, ସେନୁ ଗୋଟେ ଆମର ଫିଲ୍ଡ ଆମ୍ବୁଲାନ୍ସ ଥିଲା, ପଲାଲି କହେସନ୍। ସେନ୍କେ 354 ଫିଲ୍ଡ ଆମ୍ବୁଲାନ୍ସ, ସେନ୍କେ ମୋତେ ସିଫ୍ଟ କରାଗଲା ବାଇ ହେଲିକପ୍ଟର। ହେଲିକପ୍ଟରରେ ସିଫ୍ଟ କରିକି ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେନୁ ଭର୍ତ୍ତି ଏନରୋଲ୍ କରାଗଲା। ଏନରୋଲ୍ ନାଇଁ କରିକି ମୋତେ ସାଙ୍ଗେ ସାଙ୍ଗେ ସେନୁ ମାଡ୍ରାସ ଅଣାଗଲା ବାଇ ଏୟାର। ବାଇ ଏୟାର ମାଡ୍ରାସ ଅଣାଗଲା। ମାଡ୍ରାସ ଦେଖିଲେ, ଦିନେ ଅଧେ 24 ଆୱାର୍ସ ବୋଧେ ରଖିଲେ। ନେକ୍ସଟ ଡେ ଫେର୍ ମୋତେ ଫେର୍ ବାଇ ଏୟାରରେ ମୋତେ ପୁନା ନେଇଗଲେ। ଅବଶ୍ୟ ମୋର ହୋସ୍ ନାଇଁ ଥି ସେତ୍କି ବେଲେ। ବହୁତ ଲମ୍ବା ଟାଇମ୍, ତାମାନେ ମୁଇଁ ଭାବୁଛେଁ ମୋତେ 27-28 ଦିନ ପରେ ହୋସ୍ ହେସି ମୋର।
ବାପରେ!
ଯେନ୍ଟାକି ମୁଇଁ ନିଜେ ନାଇଁ ଜାନେ କି ତାମାନେ କାଣା ହେଇଥିଲା କାଣା ନାହିଁ। କିନ୍ତୁ ମୁଁ ଏତ୍କି ଜାଣିଛେଁ, ଯେତେବେଳେ ଆମକୁ ରକେଟ୍ ଲଞ୍ଚରେ ଫାୟାରିଂ ହେଲା, ସେତ୍କି ବେଲେ ଆମେ ଆମର କାଣା ନା ଗୋଟେ ଆର୍ମିର ଗୋଟେ ଭଗବାନ ଗୋଟେ ଏଇଟା ଗଡ୍ ଗିଫ୍ଟ ଦେଶର, ଆମର ଭାରତ ମାତାର ଗୋଟେ ବହୁତ ବଡ଼ ଦେନ୍ ହେ ଯେ ଡିଫେନ୍ସ ପର୍ସନ ନା ତାର ଭିତରେ ଗୋଟେ ଜଜବା ଥିସି।
ଜଜବା ଥିସି।
କି ସେ ମେଣ୍ଟାଲି ପ୍ରିପେୟାର ଥିସି କି ମୁଇଁ ସଡନ୍ କାଣା, ତାମାନେ ସଡନ୍ କାଣା ରିଆକ୍ସନ୍ ଡିସିଜନ ନେଇ ପାରବା।
ଡିସିଜନ ନେଇ ପାରବାର।
ବେଲେ ସେଟା ଗୋଟେ ଗଡ୍ ଗିଫ୍ଟ ଆମର ପ୍ରତି ଯେ ଆମେ ଦେଖୁନ୍, ଯଦି ମୁଇଁ ସେ 17-18 ସେକେଣ୍ଡ ଭିତରେ ମୁଇଁ ଯୋଉ ଜମ୍ପ ନାଇଁ କରିଥିତି, ଆଜି ମୁଇଁ ଆପଣମାନଙ୍କର ସାମ୍ନା ଯେନ୍ଟା ବସିଛେଁ, ସେ ମୁଇଁ ନାଇଁ ବସି ପାରିଥିତି।
ସେ ଡିସିଜନଟା ଆପଣ ନେଇ ପାରିଲେ ବୋଲି।
ହଁ, ଷ୍ଟିଲ୍ ଦେଖୁନ୍, ମୋର ସାଙ୍ଗେ ଆଉ ଜଣେ ଥିଲେ, ଆଉ ଜଣେ ମୋର ରୁଡ଼କିର ଥିଲେ ସେ। ସେ ବି ମୋର ସାଙ୍ଗେ ଜମ୍ପ କଲେ। ସେ ଜମ୍ପ କଲେ, ତାଙ୍କର ବହୁତ ଏରିଆ, ତାଙ୍କର ଗୋଟେ ଆଖି ପଲେଇଗଲା, ଗୋଟେ ତାମାନେ ଗୋଟେ ସାଇଡ୍ ପୁରା ଗୋଟେ ପର୍ସନ ପୁରା ପଲେଇଗଲା। ଆଉ ମୁଇଁ ଶୁଣବାକେ ପାଇଲି ଯେନ୍ କର୍ଣ୍ଣଲ ସାହେବ ଥିଲେ, ତାଙ୍କର ବି ଡେଥ୍ ହେଇଗଲା ବୋଲି। ସେନ ଅନ୍ the spot ସେ ସ୍ପ୍ଲିଣ୍ଟର ବଗେରା ବାଜିଲା, ବ୍ଲାଷ୍ଟ ସେ ଟାଇମ୍ରେ ଥିଲେ ସେନ। ଆଉ ଜଣେ ତାନେ ତଲକେ ଉତିରିଲା ବେଲେ, ଦୌଡ଼ି ଦୌଡ଼ି ଗଲା ବେଲେ ସେ ବି ତାକେ ବହୁତ ଚୋଟ ଫୋଟ ଲାଗିଥିଲା ବୋଲି ଶୁଣିଥିଲି ମୁଇଁ। କିନ୍ତୁ ମୁଇଁ ପ୍ରାୟ ବର୍ଷେ 4 ମାସ ଖଣ୍ଡେ ମୁଇଁ ଆଡ଼ମିଟ୍ ଥିଲି ହସ୍ପିଟାଲରେ। 1 ଇୟର୍ 4 ମନ୍ଥ। ତାନେ ବମ୍ବେରେ, ଦିଲ୍ଲୀରେ, ପୁନାରେ, ହଁ, ଇଭିନ୍ ସିଭିଲ୍ ହସ୍ପିଟାଲ ଜସଲୋକ ବମ୍ବେରେ ମୁଇଁ ଟ୍ରାନ୍ସଫର୍ କରିଦେଲେ ମୋତେ। ସେତ୍କି ଆମର ଟିକେ ଏତ୍କି ସୁବିଧା ନାଇଁ ଥାଇ। ଆଜିକାଲି ଦିନେ କିଏ ଆମର ମିଲିଟାରୀ ହସ୍ପିଟାଲ ସୁବିଧା ଅଛି, ଏତ୍କି ଟିକେ କମ୍ ଥିଲା। କିନ୍ତୁ ହାୱେଭର ମୋତେ ସେଟା ସୁବିଧା ଥିଲା ଆମର। ମୁଇଁ ଭାବୁଛେଁ ଏଇଟା ଗୋଟେ ଗଡ୍ ଗିଫ୍ଟ ହେ। ମୁଇଁ ହେତ୍କି ଏମିତି ଏତ୍କି ସିଭିୟର କଣ୍ଡିସନ୍ ଥିଲା ପରେ ବି ଏଜ୍ ଅନ୍ ଟୁଡେ, ଆଜିର ଦିନେ I feel myself I am the age of 16.
ଆଉ ଯବାନ ପରେ କୁହାଯାଏ, ଯବାନ ମାନେ କେବେ ବୁଢା ନାହିଁ ହୁଅନ୍, ଯବାନ ହିଁ ରହେସନ୍।
ନାଇଁ, ଇହାଦେ ମୁଇଁ ପୁରା ଫୁଲ୍ଲି ଫିଟ୍, ମାନେ I feel ମୁଇଁ ସେଲ୍ଫ, ମୁଇଁ ଏଇଟା ନିଜର ମେହନତ ଏଇଟା। ଆକ୍ଚୁଆଲି ଆମେ କେହି ବି ଚାହେଁବା ନା, କେନ୍ସି ପ୍ରୋବ୍ଲେମ୍ ହେଲେ ବି ଦେଖୁନ୍, ଆମେ ଯଦି ନିଜେ ଚାହେମା ଫିଟ୍ ହେବାର୍ ଲାଗି ବେଲେ ସବୁ କିଛି ସମ୍ଭବ ହେ, ଅସମ୍ଭବ କିଛି ନୁହେଁ।
ମାଇଣ୍ଡରେ ବି ବହୁତ ଜିନିଷ ମାନେ ଅଛେ ଯେନ୍ଟା ଆମକୁ ଫିଟ୍ ରଖବାର୍ ଲାଗି। ଏନ୍ତା ଷ୍ଟୋରି ଯେତେବେଳେ ଆଦି ସାର୍ଙ୍କନୁ ଶୁଣୁଛୁ ବେଲେ ଲାଗୁଛି କି ଦେଶଭକ୍ତି ଆକ୍ଚୁଆଲି ଏଇଟା ଆମେ ମାନେ କରୁଛୁ ହିଁ କାଣା, ଖାଲି ଭାରତ ମାତା କି ଜୟ କହୁଛୁ, କିନ୍ତୁ ଦେଶ ଲାଗି ଯେନ୍ମାନେ କରୁଛନ୍ ସେଟା ମାନେ ଆମର ଆର୍ମି ପର୍ସନ, ଆମର ଦେଶର ସୁରକ୍ଷା ଲାଗି ଯେନ୍ମାନେ ଅଛନ୍ ସେମାନେ ହିଁ ଆନ୍। ଆଉ ରିଅଲ ହିରୋ ଏଦେ ମୋର ପାଖେ ଆଜି ବସିଛନ୍ ସାର୍। ଆଉ ଏନ୍ତା କେନ୍ ଯେନ୍ତା ଆଦେ ଆପଣ ଆଉ ମୁଇଁ ସମାନ ହ୍ୟୁମାନ୍ ବିଙ୍ଗ, କିନ୍ତୁ ମୁଇଁ ସାମ୍ନାରେ ମୃତ୍ୟୁ ଦେଖିଲେ ମୁଇଁ ଦୌଡ଼ିକି ପଲାମି, ମାନେ ପହଲା ନିଜକେ ବଞ୍ଚାମି। କିନ୍ତୁ ଯେତେବେଲେ ଆପଣ ଆମର ସୁରକ୍ଷାରେ ଅଛନ୍ ତ ଆପଣ ଆଗକେ ବଢ଼ସନ୍। ତ ସେ ଜିନିଷଟା ଆପଣ କେନ୍ଥି ଆନସନ୍ ନିଜର ଭିତରେ?
ଦେଖୁନ୍, ସେଟା ନା ଆମେ ଯେତିକି ଆମକୁ ଟ୍ରେନିଂ ଦିଆଯାଇସି ନା, ଗୋଟେ ଆମର କମ୍ବାଟ ଟ୍ରେନିଂ ଥିସି କହେସନ୍, ଷ୍ଟାର୍ଟିଂରେ ଯେତେବେଲେ ଆମେ 6 ମାସ କି 8 ମାସର ଟ୍ରେନିଂ ନେସୁଁ, ଆମର ମାଇଣ୍ଡକେ ତାନେ ଗୋଟେ ଫ୍ରମ୍ ସିଭିଲିଆନ, ତାନେ ଗୋଟେ ସିଭିଲିଆନରୁ ତାନେ ଆମକୁ ଗୋଟେ ଫୌଜି ହିସାବ, ଆଉ ଗୋଟେ ଫୌଜି ହିସାବରେ ତାନେ ଢାଲି ଦିଆହେସି। ଆଉ ଏତେ ଷ୍ଟ୍ରଙ୍ଗ କରିଦେସନ୍ ତାନେ, ଇଭିନ୍ ଯଦି ସାମ୍ନାରେ ଗୋଟେ ଗୋଲି ଆସୁଛେ, ଆମକୁ ଏଇଟା ଡର ନାଇଁ ଲାଗେ କି ନାଇଁ ଗୋଲି ଆସୁଛେ, ଆମେ ପଛକେ ପଲେଇଯିମା। ଆମେ ସେଫ୍ଟି ନିଜର କରସୁଁ, କାହିଁକିନା ସେଫ୍ଟି ନାଇଁ କଲେ ଆମେ ଆଗକେ ଆମେ ତାଙ୍କୁ ଫାଇଟ୍ କେନ୍ତେ କର୍ମା ତାଙ୍କର ସାଙ୍ଗେ? ହଁ, କିନ୍ତୁ ଏତ୍କି ଗୋଟେ ହିମ୍ମତ ଥିସି କି ତାନେ ସେ ମରୁ ଚାହେ ମାରୁ,
ସେ
ମରୋ ୟା ମାରୋ, ଦୁଇ ତ ଗୋଟେ ତାନେ ସବୁ ଜଜବା ଥିସି।
ସେ ଟ୍ରେନିଂ ପିରିୟଡରେ ଆପଣଙ୍କୁ ସେନ୍ତା ଟ୍ରେନ୍ କରାଯାଏ?
ୟେସ୍, ସେନ୍ତା ଟ୍ରେନ୍ କରେଇ ଦିଆହେସି କି ତାନେ ଗୋଟେ ସୋଲଜରକେ ସେ ତାନେ ପଛକେ ନାଇଁ ହଟେ। ତାନେ ଛୋଟ ଛୋଟ ଜିନିଷରେ ଏକ ତ ସେ ଗଲତ କାମ ବହୁତ ରେୟାର କେସ୍ରେ ବାଇଚାନ୍ସ, ଦେଖୁନ୍, ପାଞ୍ଚ ଆଙ୍ଗୁଠି ସମାନ ହେନ, ବହୁତ କମ୍ ଲୋକ ଗଲତ କାମ କରସନ୍, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯଦି ଗଲତ କାମ ନାଇଁ ନ ବେଲେ କେବେ କେନ୍ସି ଫୌଜି ପଛକେ ନାଇଁ ହଟେ। ଆଉ ସ୍ପେଶାଲି war type of situation ହେଲା କିମ୍ବା ୱାର୍ ହେଲା, ସେନ ବି ଆମେ କେବେ ବ୍ୟାକ୍ ନାଇଁ ହଉ, ତାନେ ପଛକେ ଆମେ କେବେ ନାଇଁ ଯାଉ।
ବହୁତ ସୁନ୍ଦର କଥା ସାର୍। ମୋର ମନେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଯେନ୍ତା ମୁଇଁ ଗାଡ଼ିଟେ ଚଲଉଛେ, କିଛି କରୁଛେ, କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲେ, ଆରେ ଘରେ ଆମେ ଛୁଆକେ ଛାଡ଼ିକି ଆସିଛେ, ପହଲା ଥଟ୍ ପରିବାର ନିକେ ଯାଏସି କି ମୋର କିଛି ହେଇଗଲେ ତାର କାଣା ହେବା। ଆପଣମାନଙ୍କୁ କେନ୍ତା ଲାଗ୍ସି ସେତେବେଳେ?
ନାଇଁ, ଆକ୍ଚୁଆଲି ଦେଖୁନ୍, ଆମେ ଯେତେବେଳେ ଯାଏସୁଁ ନାଇଁ କି ଆମେ ପହଲା ଆମକୁ ପହଲା ଦେଶ ନଜର ଆଏସି। ଏଇଟା ଟ୍ରୁ ଫ୍ୟାକ୍ଟ। ଯେତେବେଳେ ଆମେ କେନ୍ସି ୱାର୍ରେ ଫେସ୍ କରୁଥିସୁଁ ବେଲେ ଆମକୁ ପହଲା ଆମର ଦେଶ ନଜର ଆଏସି। ସେତ୍କି ଆମେ ବ୍ୟାକ୍ ସାଇଡ଼୍ ଆମର ଛୁଆମାନଙ୍କୁ ଏଥିଲାଗି ମୁଇଁ କହିମି କି ଯେନ୍ ଯେତ୍କି ଡିଫେନ୍ସ ପର୍ସନ୍, ଯେତ୍କି ଆର୍ମିର ସର୍ଭିଂ ସୋଲଜର ୟା ରିଟାୟାର୍ଡ ସୋଲଜର ଯେତ୍କି ସାକ୍ରିଫାଇସ୍ ନାଇଁ କରନ୍, ତାରଠୁ ବେଶୀ ସାକ୍ରିଫାଇସ୍ କରସନ୍ ତାଙ୍କର ଫ୍ୟାମିଲିଜ୍, ତାଙ୍କର ୱାଇଫ୍, ତାଙ୍କର ଛୁଆମାନେ। ଦେଖୁନ୍, ଗୋଟେ ମୁଇଁ ଆଜି ୱାର୍ରେ ଅଛେ, ଧର ମୁଇଁ କାର୍ଗିଲ ୱାର୍ରେ ଯେନ୍ତା ଥିଲି, କାର୍ଗିଲ ୱାର୍ରେ ମୁଇଁ କାର୍ଗିଲରେ ଲଢ଼େଇ କରୁଛେଁ, କିନ୍ତୁ ମୋର୍ ମିସେସ୍ ତାନେ 2000 କିଲୋମିଟର ପଛାଡ଼େ ଅଛନ୍। ସେ ତାଙ୍କର ଫିଲିଙ୍ଗସଟା କାଣା ସେ ନିଜେ ଭାବି ପାରୁଛନ୍, ସେ ନିଜେ ଜାଣିପାରୁଥିବେ କି ତାଙ୍କର ଫିଲିଙ୍ଗସଟା କାଣା ଯେ। ଆଉ ଆକ୍ଚୁଆଲି ମୁଇଁ ତ କହିମି, ଆମର ଯେତେ ବହୁତ ହାଇଲି ଏପ୍ରିସିଏଟ୍, ବହୁତ ପ୍ରଶଂସା କରମି ଆମର ସ୍ପେଶାଲି ଫ୍ୟାମିଲିଜ୍ କେ, ସ୍ପେଶାଲି ଆମର ଯେନ୍ ୱାଇଫ୍ସ ଆଉ ଚିଲଡ୍ରେନ୍, ଏତେ ସେମାନେ ସାକ୍ରିଫାଇସ୍ କରସନ୍, ଏତେ ତାଙ୍କର ଲାଇଫ୍ କେ ତାନେ ପୁରା ଫୁଲ୍ ସାକ୍ରିଫାଇସ୍, ଆମର ତ ବେଶୀ ସେମାନେ ସାକ୍ରିଫାଇସ୍ କରସନ୍। ଆପଣ ବିଲିଭ୍ କରୁନ୍, ଆପଣ ନିଜେ ଭାବି ପାରୁଥିବେ କି ମୁଇଁ ମୋର୍ ୱାଇଫ୍ଟା କାଣା ମୋତେ, ସେ ମୁଇଁ କାର୍ଗିଲ ୱାର୍ରେ ଅଛେଁ, ସେ କେନ୍ତା ସାକ୍ରିଫାଇସ୍ କରୁଥିବେ, ତାଙ୍କର ଫିଲିଙ୍ଗସଟା ମୁଇଁ ବୁଝିପାରମି। କେନ୍ତା ହେଲେ ମୁଇଁ ମୋର୍ ମନେ ଅଛେ, କାର୍ଗିଲ ୱାର୍ ଟାଇମ୍ରେ ଆମେ ରାଞ୍ଚିରେ ମୁଇଁ ଆସିଥିଲି, ଆପଣ ବିଲିଭ୍ ନା, ରାଞ୍ଚିରେ ଆମର କ୍ୱାର୍ଟରରେ ଥିଲୁ, ଯେତ୍କି ବେଲେ ସାତ ଆଠଟା ଡେଡ୍ ବଡି ଆସିଲା ଆମର କାର୍ଗିଲ ୱାର୍ରୁ, ସେନ ଡେଡ୍ ବଡି ଆସିଲା ଆମର ୟୁନିଟ୍କେ। ଆମର ପୁରା ଏଣ୍ଟାୟାର ୟୁନିଟ୍ ତ ପାଞ୍ଚ ସାତ ଜଣ ଛାଡ଼ିକିରି ବାକି ସମସ୍ତେ ଡିପ୍ଲୟ ଥିଲେ ବାହାରେ। ସେ ପାଞ୍ଚ ସାତ ଜଣ ଯେନ୍ମାନେ ଥିଲେ, ତାର ତ ଫ୍ୟାମିଲି ପୁରା ଥିଲେ, ତାଙ୍କ ଫ୍ୟାମିଲିର ଭିତରେ ଫିଲିଙ୍ଗସ୍ କାଣା, ଆଜି ଜଣଙ୍କ ଡେଡ୍ ବଡି ଆସିଲା, କାଲି ମୋର ହଜବେଣ୍ଡ ଆସିଲେ କେମିତି ଭାବେ? ଆପଣ ଭାବିନି ସେ କେତେ ଷ୍ଟ୍ରଙ୍ଗ ଆନ୍ ସେମାନେ। ମୁଇଁ କହୁଛେଁ, ଆର୍ମିର ଡିଫେନ୍ସ ପର୍ସନର ତାଙ୍କର ୱାଇଫ୍ସ, ସ୍ପେଶାଲି ଯେନ୍ ଅର୍ଦ୍ଧାଙ୍ଗିନୀ ଯାହାକେ କହେସନ୍, ତାଙ୍କୁ ତ ମୁଇଁ ସ୍ପେଶାଲି ତାଙ୍କୁ ବେଶୀ ଏପ୍ରିସିଏଟ୍ କରବା କଥା ଆମେ। ସେମାନେ ଏତେ ସାକ୍ରିଫାଇସ୍ କରସନ୍, ସେ ଯେତ୍କି ସାକ୍ରିଫାଇସ୍ ଆମେ ନାଇଁ କରିପାରୁ।
କିନ୍ତୁ ଆପଣ ଯେତେବେଲେ ସେ ଟାଇମ୍ରେ ଥିସନ୍, ସେତେବେଲେ ଘର ପରିବାର କିଛି ନା ଦିଶେ, ଦେଶ ଦିଶସି ନାଇଁ?
ସେତ୍କି ବେଲେ ଆଉ କିଛି ନାଇଁ, ସେତ୍କି ବେଲେ ଆମର ଖାଲି ଆମର ଭାରତ ମାତା କେନ୍ତେ ଆମର ସେଫ୍ ତାକେ କେନ୍ତେ କରମୁ, ସେଟା ହିଁ ଦେଖାଯାଏସି।
ମାନେ ଆପଣମାନଙ୍କର ପ୍ରଥମ ଭଲ ପାଇବାରଟା ଦେଶ ହେ।
ୟେସ୍, ଦେଖୁନ୍, ଆମେ ଯେତେବେଳେ ମ୍ୟାରେଜ୍ ବି କରସୁଁ, ଆମେ ଭାବସୁଁ କି ଆମେ ଯୁଡ଼େ ବିହା ହେଇଛୁଁ। ସତ୍ କି ମୁଇଁ ତ ମୋର୍ ଫିଲିଙ୍ଗସ୍ ମୁଇଁ କହୁଛେଁ, ମୁଇଁ ଭାବସି ମୁଇଁ ଯୁଡ଼େ ବିହା ହେଇଛେଁ। ପହଲା ମୁଇଁ ଫାର୍ଷ୍ଟ ମୋର୍ ଦେଶ, ଆଜି ବି ପହଲା ମୁଇଁ ମୋର୍ ଦେଶକେ ଦେଖସି। ମୁଇଁ ଆମର ହଜବେଣ୍ଡ, ମୋର୍ ୱାଇଫ୍କେ ମୁଇଁ ମ୍ୟାରେଜ୍ କରିଛେଁ, ମୋର୍ ଛୁଆମାନେ ଅଛନ୍, ସେମାନେ ବି ସେମାନେ ମେନ୍ ପାର୍ଟ ଆମର ଲାଇଫ୍ର ଆନ୍, କିନ୍ତୁ ଫାର୍ଷ୍ଟ ମୋର୍ ଦେଶ ନଜର ଆସେ। ଯେତେବେଳେ ଆପଣ କାର୍ଗିଲ ୱାର୍ ହେଲା, କଲ୍ ଆସିଲା ଆମକୁ, କଲ୍ ଆସିକି ଭାଇ ଆପଣ କାର୍ଗିଲ ୱାର୍ ଧାନ ଏନ୍ତା ଏନ୍ତା ଲଢ଼େଇ ଆରମ୍ଭ ହେଲା, ଆପଣ ବ୍ୟାକ୍ କରୁନ୍। ମୋର ଗୋଟେ ସିଷ୍ଟର ଇନ୍ ଲ ମ୍ୟାରେଜ୍ ଥିଲା। ତାନେ ମ୍ୟାରେଜ୍ ଜଷ୍ଟ ସରିଯାଇଥିଲା, ମୋର କାମ ବହୁତ ଥିଲା, କିନ୍ତୁ ମୋତେ ଇମିଡ଼ିଏଟ୍ ବ୍ୟାକ୍ କରିବାକୁ ପଡ଼ିଲା ତାକେ ସେନ୍କେ।
ସେ ସବୁ ଫ୍ୟାମିଲି ଫଙ୍କସନ୍ ଏଇଟା ସବୁ କିଛି
ଫ୍ୟାମିଲି ଫଙ୍କସନ୍ ସେତ୍କି ନାଇଁ ଦେଖ ଆମେ, ତାନେ ସେତ୍କି ଗୋଟେ ଅଲଗା ଆଏସି, ତାନେ ଭିତରେ ଗୋଟେ ଅଲଗା ଭାବନା ଆଏସି କି ନାଇଁ, ମୋର୍ ଦେଶ ପ୍ରତି ଗୋଟେ କେନ୍ତେ ମୁଇଁ ଯିମି, ମୋର୍ ୟୁନିଟ୍କେ ମୁଇଁ କେନ୍ତେ ପହଞ୍ଚିମି। ଏଇଟା ମୋର୍ କଥା ନାଇଁ, ଏଇଟା ପୁରା ଆମର ଯେତେ ସୋଲଜର, ଯେତେ ସିପାହୀ ଅଛନ୍ ନା, ସମସ୍ତଙ୍କର ଗୋଟେ ଭାବନା ଏ କି ଆମେ କେନ୍ତେ ଆମର ଦେଶକେ ରକ୍ଷା କରମୁ। ଆମର ମାଇଣ୍ଡ ଭିତରେ ଗୋଟେ ଏନ୍ତା ସେଟଅପ୍ ହେଇଥିସି, ଆମେ ଖାଲି ଦେଶ ନଜର ଆଏସି, ଆମେ ବାକି କିଛି ନଜର ନାଇଁ ଆସେ।
ସାର୍, ଆର୍ମିରେ ଥିଲା ବେଲେ ଆପଣଙ୍କର ଏନ୍ତା କିଛି ଘଟଣା ଯେନ୍ଟାକି ଜୀବନରେ କେବେ ଭୁଲି ନା ପାରନ୍?
ଅଛି, ଏନ୍ତା ଦୁଇ ତିନିଟା ଘଟଣା ଅଛି ଯେନ୍ଟାକି ମାନେ ଅନବିଲିଭେବଲ୍, ଆପଣ ବିଲିଭ୍ ବି ନାଇଁ କରିପାରନ୍ ତାକେ। ସବୁଥିରୁ ଫାର୍ଷ୍ଟ ତ ମୁଇଁ ଆପଣଙ୍କୁ ଛୋଟ ଷ୍ଟାର୍ଟିଂ ମୁଇଁ କହିଦେଉଛେଁ। ମୁଇଁ 1985ରେ ପୋଷ୍ଟେଡ଼ ଥିଲି ଆମେ ରଜୌରୀରେ, J&Kରେ। ରଜୌରୀ ପୁଞ୍ଚ ସେକ୍ଟର, ଯେନ୍ଟା ସୁରନକୋଟ ସାଇଡ୍ କହେସନ୍, ସବୁଥିରୁ ସେନ୍ସିଟିଭ୍ ଏରିଆ। ମୋର ଗୋଟେ ଅଫିସିଆଲ କାମ ଥିଲା ଫିରୋଜପୁରରେ। ଫିରୋଜପୁରକେ ମୁଇଁ ଆସିଥିଲି 8 ଅଗଷ୍ଟ 1985ରେ। ମୁଇଁ ତାନେ ଟେମ୍ପୋରାରୀ ଡ୍ୟୁଟି କହେସନ୍, ମୁଇଁ ଅଫିସିଆଲ କାମରେ ଆସିଥିଲି। ବେଲେ ମୁଇଁ ବ୍ୟାକ୍ କରବାର ଥିଲା ଆମର ୟୁନିଟ୍କେ। ବେଲେ ଆମର କାଣା ସିନା ସେତେବେଲେ ଫିରୋଜପୁରରୁ ଜମ୍ମୁ ତାୱି ଗୋଟେ ଗାଡ଼ି ଚାଲୁଥିଲା। ତାର ଟାଇମ୍ ହଉଛେ ସନ୍ଧ୍ୟା 4:30 ବଜେ ତାର ଡିପାର୍ଚର ଟାଇମ୍। ତାନେ ସନ୍ଧ୍ୟା 4:30 ବଜେ ଫିରୋଜପୁରରୁ ଛାଡ଼ବା ଆଉ ସକାଲେ ପ୍ରାୟ 5-6 ବଜେ ଆମର ଜମ୍ମୁ ତାୱି ପହଞ୍ଚୁଥିଲା। ବେଲେ ଆମେ 13th of August, 13 ତାରିଖ, ମୋର ପୁରା ଦିନ ମନେ ଅଛେ। ମୁଇଁ ଯେତେବେଲେ ଗାଡ଼ି ଆସ୍ଲୁ, ଆମେ ଆସ୍ଲୁ ବେଲେ ନାଇଁ, ମୋର ଗୋଟେ ସାଙ୍ଗଟେ ସାଙ୍ଗେ ସାଙ୍ଗେ ମୋତେ ଛାଡ଼ି ଆସିଲା ଷ୍ଟେସନକେ। ମୋର ଗୋଟେ ବ୍ୟାଗ୍ ଥିଲା। ସେ ବ୍ୟାଗ୍ଟା ମୁଇଁ ଯେତେବେଲେ ଧରିକିରି ଆସିଲି ବେଲେ ମିଲିଟାରୀ କମ୍ପାର୍ଟମେଣ୍ଟ ଥିସି, ଆପଣ ଦେଖିଥିବେ, ଇହାଦେ ତ କମ୍ ହେଇଯାଇଛେ। ମିଲିଟାରୀ କମ୍ପାର୍ଟମେଣ୍ଟ ଥିଲା। ମିଲିଟାରୀ କମ୍ପାର୍ଟମେଣ୍ଟରେ ତିନିଟା ମିଲିଟାରୀ କମ୍ପାର୍ଟମେଣ୍ଟ ଥିଲା। ମୁଇଁ ସେକେଣ୍ଡ ଲାଷ୍ଟରେ ବସିଥିଲି, ଲାଷ୍ଟ ସେକେଣ୍ଡରେ ତାହେଲେ ମୁଇଁ ବସିଥିଲି ମିଲିଟାରୀ କମ୍ପାର୍ଟମେଣ୍ଟରେ। ଆଉ ଏବେ ବି ସେ ମୋର ମନେ ଅଛି, ମୁଇଁ ଯେତେବେଳେ ବସିଥିଲି, ମୋର ସାଙ୍ଗଟା, ତାର ନାଁ ହେଉଛି ଜୟକୃଷ୍ଣ ସିଂ ପ୍ରସାଦ ଯାଦବ। ହଁ, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ହେ। ଆମେ ବସିଥିଲୁ, ଜଷ୍ଟ କଥା ଲାଗୁଥିଲୁ। ଆଉ ସେ ମୋର ବ୍ୟାଗ୍ଟା ଥିଲା, ସେ ମୋର ବ୍ୟାଗ୍, ସେ ଗାଡ଼ିରେ ମୋତେ କଥା ଲାଗୁଥିଲୁ, ମୋର ବ୍ୟାଗ୍ଟା ଧରିକି ଜଷ୍ଟ ସେ ତଲକେ ଉତରିଲା ଆଉ ମୋତେ କିଛି ନାଇଁ କରି ବ୍ୟାଗ୍ ପଲେଇଗଲା। ତାନେ ବ୍ୟାଗ୍ ବେଲେ ତାଙ୍କର ୟୁନିଟ୍ଟା ଆମର ଯେନ୍ ଥିଲା, ଫିରୋଜପୁର ଷ୍ଟେସନରୁ ଯେତେବେଳେ ଆମେ ଗୋଟେ ସାଇଡ଼୍କେ ଆସ୍ମୁ ବେଲେ ସେଟା ତାନେ ବ୍ୟାକ୍ କଲେ ସେଟା ଆମର ଇଞ୍ଜିନିୟର ରେଜିମେଣ୍ଟର ଲୋକେସନଟା ପ୍ରାୟ 500ରୁ 700 ମିଟର ଆଗେ ଥିଲା। ବେଲେ ବାଇ ୱାକ୍ ଆମେ ପଲେଇ ଯାଉଥିଲୁ। ସେ ବ୍ୟାଗ୍ଟା ଜଷ୍ଟ ଧରିକିରି ଆସିଲା ବେଲେ ମୁଇଁ ତାକେ କହିଲି, "ମୋର୍ ବ୍ୟାଗ୍ଟା କାଇଁ ନଉଛୁ, କାଇଁ ନଉଛୁ?" କହିଲେ ସେ କିଛି ନାଇଁ ଶୁଣିଲା ମୋର୍ କଥା। ବେଲେ ମୁଇଁ ଭାଇ ଗାଡ଼ି ଛାଡ଼ବାର ଉପରେ ଅଛେ, ମୁଇଁ ତ ଯିମି, ମତେ ତ ବ୍ୟାଗ୍ ଆଣବାର ଅଛେ। ମୁଇଁ ଫେର୍ ଇମିଡ଼ିଏଟ୍ ଉତରିକିରି ତାର ପଛେ ପଛେ ଦୌଡ଼ିଲି। ଆପ୍ରୋକ୍ସ ମୁଇଁ 20 ମିଟର ଖଣ୍ଡେ ଯାଇଛେଁ, ଜଷ୍ଟ 20 ମିଟର ଯାଇଛେଁ, ମୁଇଁ ଯେନ୍ ବଗିରେ ବସିଥିଲି ସେ ବଗିରେ ବ୍ଲାଷ୍ଟ ହେଲା। ଯେନ୍ ବଗିରେ ବସିଥିଲି ସେ ବଗିରେ ବ୍ଲାଷ୍ଟ ହେଲା। ସେତ୍କି ଆମର ଟିକେ ରାଇଟ୍ସ ଚଲୁଥିଲା, ଆପଣଙ୍କର ମନେ ଥିବା, ଆମର ଯେନ୍ ଗୋଟେ ରାଇଟ୍ସ ଚଲୁଥିଲା, ଆମର ସର୍ଦ୍ଦାରମାନଙ୍କର ଯେନ୍ ରାଇଟ୍ସ ଚଲୁଥିଲା, ହଁ, ସେଥିରେ ସେନ ସେ ବଗିରେ ନାଇଁ କିଏ ବମ୍ ଫିଟ୍ କରିଦେଲା, କିଏ କାଣା କରିଦେଲା, କିଏ ନା। ଆଉ ସେତ୍କି ଏନ୍ତା ସର୍ଟ କେସ୍ ନା ଏନ୍ତା ଛୋଟ ଛୋଟ ବମ୍ ଫିଟିଂ ବହୁତ ହଉଥିଲା ତାନେ, ବମ୍ ବ୍ଲାଷ୍ଟ। ଆଉ ଦେଖୁନ୍, ସେଟା ବମ୍ ବ୍ଲାଷ୍ଟ ହେଲା ବେଲେ ମୁଇଁ ତାନେ ପଛକେ ଦେଖିଲି ବେଲେ ଗାଡ଼ି ପୁରା ସେ ଯେନ୍ଟା ତାନେ ମୁଇଁ ଯେନ୍ ବଗିରେ ଥିଲି, ପୁରା ଗାଡ଼ି ହୁ ହୁ ହେଇକରି ଜଲୁଛେ।
ହଁ ହଁ ହଁ
ତାରପରେ ମୁଇଁ ଆଉ ବ୍ୟାକ୍ ନାଇଁ କରି ମୁଇଁ ତାରପରେ ଆମେ ଫେର୍ ଏକା ସାଙ୍ଗେ ଅଧା ଘଣ୍ଟା ଘଣ୍ଟେ ରହିଲୁ। ହଁ, ତାପରେ ଫେର୍ ଆମେ ୟୁନିଟ୍କେ ଗଲୁ। ୟୁନିଟ୍କେ ଗଲୁ ବେଲେ ଆମର ଯେନ୍ ମୁଇଁ ଯେନ୍ ୟୁନିଟ୍ରେ ଥିଲି, ସେନ କମାଣ୍ଡିଂ ଅଫିସର ତାନେ ସ୍ପେଶାଲ ଗୋଟେ ସ୍ପେଶାଲ ତାନେ ସମ୍ମିଳନ କରିକିରି, ଆମର ସୈନିକ ସମ୍ମିଳନ କରିକିରି ମୋତେ ବହୁତ ଆପ୍ରିସିଏଟ୍ କଲା, ମୋର ବିଷୟରେ କହିଲା ସମସ୍ତଙ୍କୁ କି is a very lucky person. ଆଉ ଦେଖୁନ୍, ଏଇଟା ହଉଛି 13th of August.
ଆଜିର ଦିନ।
ଆଜିର ଦିନ, ଆଜିର ଦିନେ ମୁଇଁ 14 ତାରିଖ ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ଡେ ମନାସି। ଫିରୋଜପୁରରେ ହୁସ୍ନିବାଲା ବୋଲି ଜାଗା ଅଛି, ଯେନ୍ଟା ବର୍ଡ଼ର ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ସେନ ଆମେ 14th ଅଗଷ୍ଟରେ ଆମେ ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ଦେଖିଲୁ। 15th ଅଗଷ୍ଟରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ମନାଲୁ। 16th ଅଗଷ୍ଟରେ ମୁଇଁ ରହିଲି। 17th ଅଗଷ୍ଟରେ ମୁଇଁ ଫେର୍ ବ୍ୟାକ୍ କଲି ସେମ୍ ଗାଡ଼ିରେ ଟୁ ଜମ୍ମୁ ତାୱି। ଜମ୍ମୁ ତାୱିକେ ମୁଇଁ ପହଞ୍ଚିଛେଁ ସକାଲେ 6, 5:30, 6 ବଜେ। ଜମ୍ମୁ ତାୱିରୁ ବସ୍ ଷ୍ଟାଣ୍ଡ 2-3 କିଲୋମିଟର ଖଣ୍ଡେ ଅଛି। ସେନ୍କେ ମୁଇଁ ଯାଇକିରି ଫେର୍ ଜମ୍ମୁ ତାୱିରୁ ବସ୍ ଷ୍ଟାଣ୍ଡକେ ଯାଇକିରି ବସ୍, ସେନୁ ଫେର୍ ବସ୍ରେ ଯିବାର ଅଛି ରଜୌରୀ। ରଜୌରୀ ଆପ୍ରୋକ୍ସ 220, 225 କିଲୋମିଟର ଥିଲା। ସେତ୍କି ବେଲେ ଆମକୁ 12ରୁ 14 ଘଣ୍ଟା ଟାଇମ୍ ଲାଗୁଥିଲା ସକାଳେ। ସକାଳୁ ଗଲେ ସନ୍ଧ୍ୟା 9-10 ବଜେ ଯାଉଥିଲା। କାରଣ ରାସ୍ତା ଏତ୍କି ବହୁତ, ଏବେ ତ ବହୁତ ଠିକ୍ ହେଇଗଲା ନା, ଏବେ ସେତେବେଳେ ରାସ୍ତା ଗୋଟେ ଏକଦମ ଛୋଟ ରାସ୍ତା ଥିଲା, ସେଥିରେ ଆମେ ଯାଉଥିଲୁ। ଆମେ ଜଷ୍ଟ ମୁଇଁ ବସ୍ରେ ବସିଛେଁ, ମୋର୍ ବ୍ୟାଗ୍ଟା ରଖିଲି, ମୁଇଁ ଆମର କଣ୍ଡକ୍ଟର ସାହେବକେ କହିଲି କି ୟାର ଦୋସ୍ତ, मैं ସାଇଡ଼୍ରେ ହୋଟେଲ ଠିଆ ହୋଟେଲଟେ ଥିଲା, ମୁଇଁ କହିଲି, ୟାର ଦୋସ୍ତ, ଟିକେ ମୁଇଁ ବ୍ରେକଫାଷ୍ଟ କରିକି ଆସ୍ମି। ସେ କହିଲେ, ହଁ, आइए फौजी, आइए, आप चिंता नहीं, हम इधर ही है। ମୁଇଁ ସେନ ବ୍ରେକଫାଷ୍ଟ ଅର୍ଡ଼ର ଦେଲି। ସେ ବନଉଥିଲା, ବନେଇକିରି ଦେବାର୍ ଲାଗି ମୋତେ ଜଷ୍ଟ କରୁଥିଲା, ସେ ଆମର କଣ୍ଡକ୍ଟର ସାହେବ କହିଲେ କି फौजी साहब, चलें? मैं बोले, नहीं यार, मेरा थोड़ा टाइम लगेगा। बोला, जल्दी करो, जल्दी करो। मैं बोली, यार, जल्दी नहीं हो सकता है यार, थोड़ा टाइम तो।
ऑर्डर।
तो से कहला, नहीं, थोड़ा जल्दी चला। मैं बोली, आप एक काम कीजिए, मेरा बैग दीजिए, अब मैं नेक्स्ट आदमी आ जाऊँगा। ସେ ମୋର୍ ବ୍ୟାଗ୍ ଦେଲା। ମୋର୍ ବ୍ୟାଗ୍ ଦେଇକିରି କାଣା କଲା, ମୁଇଁ ମୋର୍ ବ୍ୟାଗ୍ ଦେଇଦେଲା ଆଉ ସେ ଗାଡ଼ି ପଲେଇଗଲା। ସେ ଗାଡ଼ି ଡିପାର୍ଚର ହେଲା 6:30 ବଜେ, ତାନେ ଜମ୍ମୁ ଷ୍ଟେସନରୁ ଛାଡ଼ିଲା ସେଟା। ଆଉ ନୌସେରା କ୍ରସ୍ କରିକି, ଜାଗା ନାଁଟା ମୋର ଏବେ ବି ଏକ୍ଜାକ୍ଟ ମନେ ନାଇଁନ।
ଯେନ୍ ଜାଗାରେ ତାନେ ସେନୁ ପ୍ରାୟ ଆମର ଇନୁ ପ୍ରାୟ 50-60 କିଲୋମିଟର ଦୂରେ, 50-60 କିଲୋମିଟର ଆଗକେ ଗଲା ପରେ ଗୋଟେ ଜାଗାରେ ସେନ ବସ୍ଟା ତାନେ ପୁରା ଗୋଟେ ଖାଇକେ ତାନେ ଯେନ୍ ଖାଇକି ଯାଇଥିଲା 2 କିଲୋମିଟର ତାନେ ତଲକେ, ଯେନ କି ତାନେ କେନ୍ସି ଚାନ୍ସ ଇନ ସେ ବସ୍ର ବି ଟୁଟା ପର୍ଜା ନାଇଁ ମିଲେ। ତାନେ ସେ ବସ୍ଟା ପୁରା ପଡ଼ିଗଲା 2 କିଲୋମିଟର ତଲେ। ମୁଇଁ ଯେତେବେଳେ ନେକ୍ସଟ ବସ୍ ମୁଇଁ 8 ବଜେ ବସ୍ରେ ବସଲି ବେଲେ ମୁଇଁ ସେ ଷ୍ଟେସନ୍କେ ପହଞ୍ଚିଲା ବେଳେ ପୁରା ବହୁତ ଜାମ୍। ଫେର୍ ଆମେ ଉତରିକିରି ଇନକ୍ୱାରି କଲୁ ବେଲେ ଆମର ଯେନ୍ ମୁଇଁ ଯେନ୍ ବସ୍ରେ ବସିଥିଲି, ସେଇ ବସ୍ଟା ତାନେ ଦେଖୁନ୍, ସେଇ ବସ୍ଟା ପୁରା ଗୋଟେ ଖାଇକି ଯାଇକିରି ପୁରା ପଡ଼ିଛେ। ଗୋଟେ ବି ତାନେ ସେନ କେହି ଲୋକ ନାଇଁ। ତାନେ ସେନ 2 କିଲୋମିଟର ତଲକେ ଯାଇଛେ ବସ୍ଟା, 2 କିଲୋମିଟର ତଲକେ ଯାଇଛେ।
ଆଜ୍ଞା।
ତାନେ ଛୋଟ ଛୋଟ ଗଛ ମାନେ ଥାଇକିରି ସେ ଗଛ ମାନଙ୍କର ସାଙ୍ଗେ ଧକ୍କା ଖାଇକିରି ସେ 2 କିଲୋମିଟର ତଲକେ ଗଲେ ବେଲେ କାଣା ସାର୍ ବସ୍ଟା କିଛି ମିଲବା? 1.5-2 କିଲୋମିଟର ତାନେ ତଲକେ ସବ ରେସ୍କ୍ୟୁ ସେମାନେ କରିଥିବେ ପଛାଡ଼େ, କିନ୍ତୁ ସେଟା ମୁଇଁ ଭାବିଲି ଭଗବାନଙ୍କର ସେଟା ଗୋଟେ ଗିଫ୍ଟ ହେ।
ହଁ, କିନ୍ତୁ ଆଉ
ମୁଇଁ ଫେର୍ ଯାଇକିରି ଆମର କମାଣ୍ଡିଂ ଅଫିସର, ଆମର ସିଓ କେ କହିଲି, "ସାର୍, ऐसे ऐसे बात फात है।" बोला, "यार, कैसे?" बोला दो, मतलब ଦେଖୁନ୍, 13th and 17, ମୁଇଁ ଭାବସି both day are very lucky for me. ମୁଇଁ ସତ କଥା କହିସି। ଦୁଇ ଦିନଟା ମୋର ଲାଗି ବହୁତ ଲକି ହେ।
3 ଦିନ ଭିତରେ ଆପଣଙ୍କୁ ଡେଷ୍ଟିନି ଦୁଇଥର ପହଞ୍ଚି।
ଦୁଇଥର ସାର୍। ଦେଖୁନ୍, ଆଉ ତାନେ ପୁରା ଦିନ ଲାଷ୍ଟ ଥିଲା। ଦେଖୁନ୍, ଫାର୍ଷ୍ଟ ଟାଇମ୍ରେ ବି ସେମ୍ କଣ୍ଡିସନ୍ ଆପଣ ଦେଖିଲେ, ସେକେଣ୍ଡ ଟାଇମ୍ରେ ବି 13 ଅଗଷ୍ଟ ଆଉ 17 ଅଗଷ୍ଟ। ମୁଇଁ ଭାବସି ଏଇଟା ଗୋଟେ ଦୁଇଟା ଲକି ଡେ ଭାବସି। ଆଉ ମୋତେ ଲାଗ୍ସି 13, ସେ ଗୋଟେ ଆଗ ଗୋଟେ ଆମେ ପଢ଼ୁଥିଲୁ ପାଠ ହେଲେ ଛୋଟ ଦିନ ଆଜ୍ଞା, 6 9 13, ଯେବେ ଯିବ ଘର ତେବେ ଆଣିବ ଜର, କାଗଜ ନାଇଁ ଥିଲା ଆଜ୍ଞା। କିନ୍ତୁ ମୁଇଁ ଭାବସି କି 13th is the very lucky day ସେଟା ମୋର ଲାଗି ସ୍ପେଶାଲି।
ବହୁତ ଲୋକର, ପୁରା ଦେଶବାସୀର ଆପଣମାନଙ୍କର ଉପରେ ବହୁତ ଆଶୀର୍ବାଦ ଥିସି ବଡ଼ମାନଙ୍କର ଆଉ ଛୋଟମାନଙ୍କର ଦୁଆ ଥିସି, ଯେନ୍ଟା ବୋଧେ ଅସର କରସି। ତ ଭଗବାନଙ୍କୁ ବହୁତ ବହୁତ thank you, ଆପଣଙ୍କୁ ଦୁଇଥର ବଞ୍ଚାଲେ।
ଯେତେବେଳେ ଆମେ ପଲା, ଆମେ ତାନେ ମାର୍କେଟ ଯେତେ ଆମକୁ ଏୟାର ଡ୍ରପ୍ କରିଦେସନ୍, ଯେନ୍ ଆମର ଇଣ୍ଡିଆରୁ ଆମେ ଯାଏସୁଁ ଶ୍ରୀଲଙ୍କାକେ। ଆମେ ପହଲା ଆମକୁ ଡ୍ରପ୍ କରୁଥିଲେ, ସେନ ଏୟାରପୋର୍ଟ ବି ଅଛି, ସେନ ସିପୋର୍ଟ ବି ଥିଲା। ତାର ଜାଗା ନାଁ ହଉଛି ପଲାଲି। ଯେତେବେଳେ ଆମକୁ ଡ୍ରପ୍ କରିଦେଉଥିଲେ, ସେନୁ ଆମକୁ ଜାଫନା 20 କିଲୋମିଟର, ସେ 20ରୁ 22 କିଲୋମିଟର ସେନୁ ଜାଫନା। ହେଲେ ସେତେବେଳେ କାଣା ହଉଥିଲା, ଯଦି ଆମେ ଗୋଟେ ଭେହିକିଲରେ ଯଦି ମୁଭ୍ କରମୁ ବେଲେ ଗୋଟେ ଗାଡ଼ିରେ 15-20 ଜଣ ବସମୁ। ବେଲେ ଯେତେବେଳେ ତାନେ ଆମର ଯେନ୍ ଲ୍ୟାଣ୍ଡ ମାଇନ୍ସ ନା, ଲ୍ୟାଣ୍ଡ ମାଇନ୍ସକେ ସେମାନେ ବହୁତ ଲ୍ୟାଣ୍ଡ ମାଇନ୍ସ ଫିଟ୍ କରିକିରି ବହୁତ ଉଡ଼େଇ ଦଉଥିଲେ, ଯେନ୍ଟାକି ବହୁତ ବଡ଼। ତାନେ ଗୋଟେ ଗାଡ଼ିରେ ଯଦି ଗୋଟେ ଜାଗା ବ୍ଲାଷ୍ଟ ହେଲା ବେଲେ 15-20 ଜଣ ତାନେ ସେଥିରେ ଶହୀଦ ହେଇଯାଉଥିଲେ ଆମର।
ଆଜ୍ଞା ଆଜ୍ଞା
ବେଲେ ଆମର ଅର୍ଡ଼ର ଥିଲା କି ଆପଣମାନେ କିଛି ନାହିଁ, ଆପଣମାନେ ବେଷ୍ଟ ବାଇ ୱାକିଂ ଯିବେ, ସାମାନ ସବୁ ସେନ ଲୋଡ଼ କରିଦେବ। କାରଣ ସାମାନ ଧରିକି କ୍ୟାରି କରିବାଟା 20-22 କିଲୋମିଟର is not ବହୁତ ଡିଫିକଲ୍ଟ, ସାମାନ ମାନେ ବହୁତ ଥିସି ଏମିତି। ହେଲେ ଆମେ ଗାଡ଼ିରେ ସାମାନ ରଖିଦେବୁ ଆଉ ସମସ୍ତେ ଆପ୍ରୋକ୍ସ ଗୋଟେ ଜଣେ ଜଣଙ୍କ ଡିଷ୍ଟାନ୍ସ 10ରୁ 15 ମିଟର ହେବା, ଆଉ 10 ମିଟର ଖଣ୍ଡେ ଡିଷ୍ଟାନ୍ସ ରଖିକିରି ଆମେ ଚାଲିକିରି ଯିବୁ। ତାହେଲେ ଫାୟାରିଂ ବି ହେଲେ ଜଣେ କି ଦୁଇ ଜଣର ତାନେ ଇନସିଡେଣ୍ଟ ଏଇଟା ହେବା, ହଁ, ସମସ୍ତେ ବେଶୀ ଲୋକ ତାନେ ସେଥିରେ ଇଞ୍ଜୁର୍ଡ ନାଇଁ। ଆମେ ପ୍ରାୟ ଜାଫନାକେ ଗଲା ବେଲେ, ପଲାଲୁ ଯେତେବେଳେ ବାହାରିଲୁ, ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ଗଲା ପରେ, 8-10 କିଲୋମିଟର ଗଲା ପରେ ମଝିରେ ଆମକୁ ଆଟାକ୍ ହେଲା। ଆଟାକ୍ ହେଲା ଯେନ୍ଟାକି ତାନେ ଆମେ ଗୋଟେ କଲଭର୍ଟ ଥିସି ନା, ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ନା, ସେ ବ୍ରିଜ୍ ଟାଇପ୍ର ଯେନ୍ ଥିସି, ସେ ବ୍ରିଜ୍ରେ ଆମେ ଯାଇକିରି ଲୁକଲୁ। ବୋଲେ ଆମେ ତିନି ଜଣ ଥିଲୁ। ମୋର ସାଙ୍ଗେ ଗୋଟେ କୁଲଦୀପ ସିଂ ଥିଲେ, କୁଲଦୀପ ସିଂ ପଠାନିଆ, ସେ ହେଉଛନ୍ ହିମାଚଳ ପ୍ରଦେଶ। ଆଉ ସେ ମୋର ସାଙ୍ଗେ ଥିଲେ, ଆଉ ଜଣେ ଥିଲେ, ଆମେ ତିନି ଜଣ ଥିଲୁ, ତିନି ଜଣ ଥିଲୁ। ଆଉ ଆମେ ଯେନ୍ କଲଭର୍ଟରେ ବସିଥିଲୁ, ଆମର ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ସେମାନେ ଆମର ଯେନ୍ LTTରେ ତାନେ ଯେନ୍ ଫାଇଟର ଥିଲେ, ମ୍ୟାକ୍ସିମମ୍ ଝିଅ ଥିଲେ, ଆଉ they are from the age of 15 to 20, 25 maximum. ତାନେ ବେଶୀ ଏଜ୍ର ନୁହନ୍ ବି, ତାନେ 15, 14-15 ବର୍ଷରୁ ଆରମ୍ଭ କରିକିରି ତାନେ 20-22 ବର୍ଷର ଝିଅ ହେନ୍ତା ଟାଇପ୍ର ଥିଲା। ଆଉ they are fully trained.
ହଁ ହଁ
ଆପଣ କେତେ ଏତେ ଟ୍ରେଣ୍ଡ ଥିଲେ ସେମାନେ, ଆପଣ ବିଲିଭ୍ ନାଇଁ କରିପାରନ୍। ସେ ଝିଅମାନେ ଦେଖୁନ୍, ଟିନ୍ ଏଜ୍ର ଝିଅମାନେ, ଆଉ ସେମାନେ ସେ ବହୁତ ମାଷ୍ଟର। ପୁଅମାନେ ଥିଲେ, ପିଲାମାନେ ବି ଥିଲେ, କିନ୍ତୁ ପୁଅ ପିଲାମାନଙ୍କର ଅପେକ୍ଷା ଝିଅମାନେ ବେଶୀ ଥିଲେ।
ହଁ ହଁ ହଁ
ବେଲେ ଗୋଟେ ପଛାଡ଼ୁ ସେମାନେ ଗୋଟେ ତାନେ ପେଡ଼ ଗଛ ଉପରେ ଠିଆ ଉଠିକିରି ଗଛ ଉପରୁ ଆମକୁ ଫାୟାରିଂ କଲେ। ଆମେ ଯେନ୍ କଲଭର୍ଟରେ ବସିଛୁ, ଯେନ୍ କଲଭର୍ଟରେ ବସିଛୁ, ସେନ ଫାୟାରିଂ କଲେ। ମୋର ସାଙ୍ଗେ ଯେନ୍ କୁଲଦୀପ ସିଂ ପଠାନିଆ ଥିଲେ, ତାଙ୍କୁ ପାଞ୍ଚ ଛଅଟା ଗୁଲି ବାଜିଥିଲା। ଦେଖୁନ୍, ସେ ତ ଅନ୍ the spot death ହେଇଗଲେ। ଯେତେବେଳେ ତାଙ୍କର ଡେଡ୍ ବଡ଼ିକେ ମୁଇଁ ନିଜେ ବାହାର କରିଛି, ପୁରା ଏନ୍ତା ଘିଚିକିରି, ଏନ୍ତା ପୁରା ତାଙ୍କର ଗୋଡ଼ ଧରିକି ଏନ୍ତା ଘିଚିଲି ମୁଇଁ। ମାନେ ଗୋଟେ ଫ୍ରେଣ୍ଡଟାକେ ଆପଣ ବାଲି ବିଲିଭ୍ ନାଇଁ କର, ଗୋଟେ ଫ୍ରେଣ୍ଡକେ ଆପଣ ଯେତେବେଳେ ଧରିକିରି ଆନବେ, that is very difficult. ତାନେ ଆପଣ ସେଥିଲାଗି ହିମ୍ମତ ଦରକାର। ତାଙ୍କର ହତିଆର ବି ଆନବାର ଅଛି ମୋତେ, ତାଙ୍କର ମ୍ୟାଗଜିନ୍ ବି ଆନବାର ଅଛି, ଗୋଲିକେ ବି ମୁଇଁ ସେ ଆନବାର ଅଛି ସବୁ। ହଁ, ସେଥିରେ ଆମର ଯେନ୍ ଟିମ୍ ଥିଲେ, ବହୁତ ଦୂରେ ଦୂରେ ଥିଲେ।
ଆଉ ଆପ୍ରୋକ୍ସ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ତାହେଲେ ତାଙ୍କୁ ସେମାନେ ଆସବାର୍ ଲାଗି।
ଆପଣଙ୍କର ପାଖକେ ପହଞ୍ଚିବା।
ଆମକୁ ଆମର ପାସ୍କେ ପହଞ୍ଚିବାର ଲାଗି। କିନ୍ତୁ ତଥାପି ସେତିକି ବେଲେ ତକ୍ ମୁଇଁ କମ୍ ସେ କମ୍ ସେ ଆମର ସେ ଯେନ୍ ଥିଲେ ସେ କୁଲଦୀପ ସାହେବ, ତାଙ୍କୁ ମୁଇଁ ପୁରା ବାହାରକେ ଘିଚି ଘିଚି ଆନିଛେ। ଆଉ ସେ ତ ଅନ୍ the spot death ହେଇଯାଇଥିଲେ। ତାନେ ସେତିକି ବେଲେ ମୁଇଁ ବି ପାଖେ ଥିଲି। ତାନେ କେନ୍ତା ମେହସୁସ, ଆପଣ ବିଲିଭ୍ କରିପାରେ ପାରନ୍ କେନ୍ତା ଆମକୁ ମେହସୁସ ହେଇଥିବା।
ଆକ୍ଚୁଆଲି।
ହଁ, ସିମିଲାରଲି ସେମ୍ କେସ୍ରେ ମୁଇଁ ଆଉ ଗୋଟେ ଜାଗାରେ ଥିଲା ସିନା ଶ୍ରୀଲଙ୍କାରେ ନା, ନାଇଟ୍ ବି ଆମର ଗୋଟେ ସେତିକି ଗୋଟେ ନାଇଟ୍ ଭିଜନ କ୍ୟାମେରା ରହିସି। ଏବେ ତ ବହୁତ ଏକ୍ସଟ୍ରାଅର୍ଡିନାରୀ କ୍ୟାମେରା ମାନେ ପଲେଇ ଆସନ। ହେତ୍କି ବେଲେ ଆମକୁ ରଷିଆନ ଗଭର୍ଣ୍ଣମେଣ୍ଟ କିଛି କ୍ୟାମେରା ବି ଦେଇଥିଲେ, ଯେ ନାଇଟ୍ ଭିଜନ ତାନେ ରାତିରେ ଆମେ ଦେଖିପାରୁ।
ଦେଖିପାରିବେ, ହଁ।
ରାତିରେ ବି ଏନ୍ତା ଫାୟାରିଂ ବହୁତ ହୁଏ, ଯେନ୍ଟାକି ଆମେ ଆମ ନିଜେ ନିଜେ ସେଭ୍ କରିକି ପହଲା ତ ନିଜେ ସେଭ୍ କର ବେଲେ ସିନା ଫାଇଟ୍ କରିପାରମା ଯେ। ବେଲେ ଆମେ ଫେସ୍ ବହୁତ କରିଛୁ, ତାନେ ଫାୟାରିଂରେ ଆମେ ବହୁତ ନିଜେ ନିଜକେ ବହୁତ ଫେସ୍ କରିଛୁଁ କି ତାନେ ଜଣକେ ଫାୟାରିଂ ହେଲେ ଆମେ ତାର ପ୍ରୋଟେକ୍ଟ କେନ୍ତେ କରମୁ, ତାକେ ଆମେ ଆମର ତାନେ ସପୋର୍ଟ ଦେଇକି ତା କାଉଣ୍ଟର ଆଟାକ୍ ଆମେ କେନ୍ତେ କରମୁ, ତାନେ ସବୁ ଆମକୁ ସବୁ ୱେଲ୍ ଟ୍ରେଣ୍ଡ କରାଯାଇସି। ସେତିକି କିନ୍ତୁ ଅଲଗା ଗୋଟେ ଜୋସ୍ ଆଏସି। ଏଇଟା ଗୋଟେ ମୁଇଁ ଦେଖିଛି, ଗୋଟେ ଅଲଗା ଜୋସ୍ ଆଏସି।
ଡରର ଜାଗା ନା।
ନାଇଁ, ଡରର ଜାଗା ନା। ଏଇଟା ଲାଇଫରେ ତାନେ ଏନ୍ତା ଇନସିଡେଣ୍ଟ ବହୁତ, ମୁଇଁ ତ ଭାବୁଛେ ମତେ ବହୁତ। ଦେଖୁନ୍, କାର୍ଗିଲ ୱାର ଟାଇମ୍ରେ ଆମେ ଲ୍ୟାଣ୍ଡ ମାଇନ୍ସ ଥିଲା, ମୋର ଲ୍ୟାଣ୍ଡ ମାଇନ୍ସ ଆମେ ଧରିକି ଯାଇଥିଲି। ଲଟ୍ ଅଫ୍ କ୍ୱାଣ୍ଟିଟି, ତିନି ଚାରି ଗାଡ଼ି ଥିଲା ଲ୍ୟାଣ୍ଡ ମାଇନ୍ସ। ମୋତେ ସ୍ପଟ୍କେ ପହଞ୍ଚିବାର ଅଛି। ହଁ, ମଝିରେ ତାନେ ଆମର କାଣା ହେସି, ଯେତେବେଳେ ଆମେ ରାସ୍ତାରେ ଯାଏସୁଁ, ଆମକୁ ରାସ୍ତା କ୍ଲିୟର ଦରକାର। କ୍ଲିୟର ଯେ କାଣା ସେ ଆମର ଏନିମିଜ୍ କାଣା କରେ, ସେମାନେ ଲ୍ୟାଣ୍ଡ ମାଇନ୍ସ ପ୍ରାୟ ବିଛେଇ ଦେଇସନ୍।
ହଁ, ରୋଡରେ।
ହଁ, କେନ ଆଣ୍ଟି ଟ୍ୟାଙ୍କ ବିଛେଇ ଦେଇସନ୍, କେନ ଆଣ୍ଟି ପର୍ସନାଲ ବିଛେଇ ଦେଇସନ୍। ତାନେ ସେ ତାକୁ ଯେନ୍ତା ସୁବିଧା ମିଳିଲା ଆମକୁ, ଆମର ଅବଷ୍ଟିକାଲ କରଲେ ସେମାନେ କରିଥିସନ୍। ମଝିରେ ଥରେ ଆମକୁ ଆମର ଅବଷ୍ଟିକାଲ ଥିଲା, ମଝିରେ ଲ୍ୟାଣ୍ଡ ମାଇନ୍ସ ବିଛା ହେଇଥିଲା, କିନ୍ତୁ ଆମର ଯେନ୍ ଟିମ୍ ଥିଲେ, ହଁ, ସେଥିର୍ଲାଗି ଆଜି ପୃଥିବୀରେ ସବୁଥିରୁ ବେଷ୍ଟ ସୋଲଜର ବୋଲେ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ କେ କାଇଁ କହେସନ୍? ଚାହେ ଏୟାରଫୋର୍ସ ହଉ, ଚାହେ ନେଭି ହଉ, ଚାହେ ଆର୍ମି ହଉ, ସେମାନେ ଏତେ ଷ୍ଟ୍ରଙ୍ଗ ଆଉ ଏତ୍କି ତାନେ ତାଙ୍କର ଭିତରେ ଏତ୍କି ଦେଖୁନ୍, ଏତ୍କି ପାୱାର ଥିସି ଯେନ୍ଟା କେନ୍ସି ଦେଶର ମୁଇଁ ଦେଖି ମୁଇଁ ଜାଣିଛେଁ। କେନ୍ତା ହେଲେ ଦେଖୁନ୍, ଶ୍ରୀଲଙ୍କାରେ କାଣା ହେଇଥିଲା? ଶ୍ରୀଲଙ୍କାରେ ଆମେ ଯେତେବେଳେ ଆମର ଇଣ୍ଡିଆନ୍ ଆର୍ମି ଯିବାର ପୂର୍ବରୁ, ପିସ୍ କିପିଂ ଫୋର୍ସ ଯିବାର ପୂର୍ବରୁ, ତାର ପୂର୍ବରୁ ଚାରିଟା government, even UN peace keeping force ବି ସେ ନଥିଲେ। ସେମାନେ ବି ସକ୍ସେସ୍ ନାଇଁ ହେଇପାରିତେ, କିନ୍ତୁ ଇଣ୍ଡିଆନ୍ ଆର୍ମି ଗୋଟେ ଯିଏକି ଥିଲା ସକ୍ସେସ୍ ହେଲା। ଦେଖୁନ୍, ମୁଇଁ କାଇଁ ଥିଲି, କାଣା ହେଲା, ସେଟା ମୁଇଁ କିଛି କମେଣ୍ଟସ୍ କରବାର ନାଇଁ ଚାହେଁ। ସେଟା ଗଭର୍ଣ୍ଣମେଣ୍ଟର ଡିସିଜନ ଥିଲା।
ବଟ୍ ଆମର ଷ୍ଟ୍ରଙ୍ଗ, ଆମର ସେନା ବହୁତ ଷ୍ଟ୍ରଙ୍ଗ।
ୟେସ୍, ବହୁତ। ସେଟା ମୁଇଁ ସ୍ପେଶାଲି ଇଣ୍ଡିଆନ୍ ଡିଫେନ୍ସ ଆମର ସର୍ଭିସେସ୍ ଯେନ୍ ଅଛେ, ସେମାନେ they are very strong in the world. World ଭିତରେ ଆମର ଭିତରେ ଇକ୍ୱିପମେଣ୍ଟ ହେଇପାରେ, ସେତିକି ଆମର ଇକ୍ୱିପମେଣ୍ଟ ଟିକେ କମ୍ ଥିଲା। ଇକ୍ୱିପମେଣ୍ଟ ଏତିକି ଭଲ ଇକ୍ୱିପମେଣ୍ଟ ନାଇଁ ଥାଇ, କିନ୍ତୁ ହାୱେଭର ତାନେ ଏତିକି ଆମର ମାଇଣ୍ଡ ଷ୍ଟ୍ରଙ୍ଗ ଥିଲା, ଏତିକି ଆମର ପିଲାମାନେ ଏତିକି ଷ୍ଟ୍ରଙ୍ଗ ଆନ୍, ଯେନ୍ଟାକି ଆପଣ ଗ୍ରାଉଣ୍ଡରେ ଦେଖିବେ ଜାଣିପାରିବେ କେତେ ଷ୍ଟ୍ରଙ୍ଗ ଆନ୍ ଯେ। ଆମେ ଫେସ୍ କରିଛୁ ନା, ଆମେ ଦେଖୁଛୁ ପୁରା ମେଣ୍ଟାଲି ସେମାନେ ବହୁତ ଷ୍ଟ୍ରଙ୍ଗ। ଆଉ ମାଇଣ୍ଡ ମେଣ୍ଟାଲି ଯେ ଷ୍ଟ୍ରଙ୍ଗ ହେଲା, ସେ ସବୁ କିଛି ଷ୍ଟ୍ରଙ୍ଗ।
ସବୁ ଜିତି ପାରବା। ବହୁତ ସୁନ୍ଦର, କେତେ ସାରା ବହୁତ ସାରା ଷ୍ଟୋରି, ମାନେ ସାର୍ଙ୍କ ପାଖେ ପୁରା ଗୋଟେ ବୁକ୍ ଲେଖିଲେ ହେବା, ଏତିକି ଏକ୍ସପିରିଏନ୍ସ।
ହଁ, ଗୋଟେ ବୁକ୍ ଅବଶ୍ୟ ଲେଖୁଥିଲେ ଆମର ଜଣେ। ସେ ଡେଥ୍ ହେଇଗଲେ ତାଙ୍କର। ଚାଲୁନ୍, କିଛି କଥା ନାହିଁ। ଆମର ପ୍ରଧାନ ଆଜ୍ଞା ବୋଲି ଥିଲେ।
ହଁ ହଁ ହଁ
ସେ କିଛି ଲେଖିଥିଲେ ଅବଶ୍ୟ, ମୋତେ କହିଥିଲେ ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ ବୁକ୍ଟେ ବନେଇଦେବି କହିଥିଲେ। ଚାଲୁନ୍, ହାୱେଭର ମୋର ଅଛି ଗୋଟେ, ମୁଇଁ ବନେଇଛେ ଗୋଟେ ନର୍ମାଲି, ଯେନ୍ଟା ନର୍ମାଲି ରାଇଟିଂ କରି ଗୋଟେ ବୁକ୍ସରେ ମୁଇଁ ଲେଖିଛେ ସେଟା।
ନିଜେ, ହଁ ହଁ
ମୋର ଷ୍ଟୋରିଟା ଘାଏ ଲେଖିଛେ। କେନ୍ତା ହେଲେ ଗଲା ପରେ ତ କେହି ଜାଣି ନାଇଁ ପାରନ୍।
ନା, ହଁ।
ସେଥିର୍ଲାଗି ମୁଁ ସେ ଚେଷ୍ଟା କରସି ଗୋଟେ ଭଲ କେନ୍ସି ରାଇଟରଟେ ମିଳିଲେ ତାଙ୍କୁ ଦେଇକିରି ନା ଗୋଟେ ବୁକ୍ସଟେ ଏଇଟା କର ଭାବିଛେଁ।
ଦେଇକି ଲେଖା ସିଓର, ଆସବାର କଥା, ଏନ୍ତା ଷ୍ଟୋରି ଲୋକ ଲୋଚନ କେ ଆସବାର କଥା। ଆଉ ରିଅଲ ହିରୋ କିଏ ଆନ୍ ସେଟା ଚିହ୍ନବାର ବି ଆମର ବହୁତ ଜରୁରୀ ହେ, ଆମର ନୂଆ ପିଢି ହଉନ୍ କି ଆମେ ମାନେ ହଉନ୍। ତ ସାର୍, ଆପଣ 27 ବର୍ଷ ଆମର ଦେଶ ସେବାରେ ଦେଲେ।
ହଁ।
ତାରପରେ ଇହାଦେ କାଣା କରୁଛନ୍?
ଦେଖୁନ୍, ଆକ୍ଚୁଆଲି ଇହାଦେ ଏବେ ପ୍ରେଜେଣ୍ଟଲି ତ ମୁଇଁ ଦେଖୁନ୍, ପ୍ରେଜେଣ୍ଟଲି ମୁଇଁ ଆମର ପଶ୍ଚିମ ଓଡ଼ିଶା ଆମର ପୂର୍ବତନ ସୈନିକ ସଂଘର ସଭାପତି ଅଛେ।
ଆଜ୍ଞା ଆଜ୍ଞା
ଅଖିଳ ଭାରତୀୟ ଗୋଟେ ସୈନିକ ସେବା ପରିଷଦ ଅଛେ, ହଁ, ତାଙ୍କର ବି ପଶ୍ଚିମ ଓଡ଼ିଶାର ମୁଇଁ ହେଡ୍ ହେଇକିରି ଅଛେ। ହଁ, ତାପରେ ଆପଣଙ୍କର ଗୋଟେ ମୋର ଡିଫେନ୍ସ ଏକାଡେମୀ ଅଛି, ଯାର ନାଁ କି BSS defence, ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀ।
ହଁ ହଁ ହଁ
ଠିକ ଅଛି, ଡିଫେନ୍ସ ଟ୍ରେନିଂ ଏକାଡେମୀ ଆମେ ଗୋଟେ କରିଛେ। ଆଉ କାଫି ପିଲାଙ୍କୁ, ପ୍ରାୟ 800-900 ପିଲାଙ୍କୁ ଆମେ ଟ୍ରେନିଂ ଦେଇଛୁ, ଯେନ୍ଟାକି ବହୁତ ବଢ଼ିଆ, ତାର ରେଜଲ୍ଟ ବି ମୋତେ ବହୁତ ବଢ଼ିଆ ମିଳିଛି।
ହୁଁ ହୁଁ ହୁଁ
ଆମେ ଫ୍ରି ଅଫ୍ କଷ୍ଟ, ମୁଇଁ କାହାରିନୁ ପଇସା ନାଇଁ ଆଜି ପର୍ଯ୍ୟନ୍ତ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ଯେନ୍ଥିଲାଗି ଟିକେ ମୁଇଁ ବନ୍ଦ କରିଦେଇଛେଁ। ଅଦରୱାଇଜ ମୁଇଁ ଫ୍ରମ୍ ଲଙ୍ଗ ଟାଇମ୍ ମୁଇଁ ପ୍ରାୟ ତିନି ଚାରିଟା ଆମେ ବ୍ୟାଚ୍ ଆମେ କଭର ଅପ୍ କଲୁ, ଯେନ୍ଟାକି ବହୁତ ବଢ଼ିଆ ଷ୍ଟ୍ରେଙ୍ଗଥ, ଆମେ ବହୁତ ବଢ଼ିଆ, ବହୁତ କି ବହୁତ ଷ୍ଟ୍ରେଙ୍ଗଥ ଆମେ ଦେଇପାରିଛୁଁ। ଆଉ ମୁଇଁ I feel ମାଇସେଲ୍ଫ କି ଆମେ ଯାହାକୁ ଟ୍ରେନିଂ ଦେଇଛୁଁ, ସେମାନେ କିଛି ଭଲ୍, ମାନେ ଭଲ୍ ଶିକ୍ଷା ନେଇକି ସେମାନେ ମାର୍କେଟକେ ଆସିଛନ୍। ଆଉ ସେମାନେ ନା ଏତ୍କି ବେନିଫିଟ୍ ତାର ଉଠେଇଛନ୍। ବହୁତ ଲୋକ ଦେଖନ୍, ବହୁତ ବହୁତ ଲୋକ ଜବ୍ ପାଇଛନ୍। ଇଭେନ୍ ଆମର ଜଣେ ଗୋଟେ ପିଲାଟେ ଏନଡିଏରେ ବି ଯାଇଛେ।
ହଁ ହଁ
ହଁ, ସେକେଣ୍ଡଲି କିଛି ଆମର ଅଗ୍ନିବୀରରେ ଏନରୋଲ୍ଡ ହେଇଛନ୍, କିଛି ଫରେଷ୍ଟରେ ଯାଇଛନ୍, କିଛି ପୋଲିସରେ ଏନରୋଲ୍ଡ ହେଇଛନ୍। ବାକି ଆମେ ମୋର ଏତ୍କି, ମୁଇଁ ଏତ୍କି ସେଲ୍ଫ ସାଟିସ୍ଫାକ୍ସନ୍ ଯେ ମୁଇଁ ତାମାନେ ଦେଶ ସେବା, ମୁଇଁ ଆର୍ମିରୁ ଆସିଲା ପରେ ମୋର ଇଚ୍ଛା ଥିଲା କି ଆଉ କିଛି ସର୍ଭିସ ସେବା କରୁ।
ଦେଶ ସେବା ସବୁଦିନ ଆଜୀବନ ରହିବା।
ଆଜି ମୁଇଁ till up to my death, ମୁଁ ତ ମରବାର ତକ୍ ମୁଇଁ ତାନେ ମୁଇଁ ଦେଶ ସେବା କରିକିରି ଚାଲମି। ଆଉ ଏଇଟା ମୁଇଁ କେଭେ ତାନେ ଏଇଟା ନାଇଁ, କେବେ ନାଇଁ ଭାବେ କି ମୋର୍ ମୁଇଁ ଯେ even at the time of my death, ମୁଇଁ ମରଲା ବେଲେ ବି କହିମି, ମୋର୍ ଭାରତଟା ହିଁ ସବୁ କିଛି ହେ।
ବହୁତ ସୁନ୍ଦର ସାର୍। ଦେଶ ସେବାରେ ନିଜେ 27 ବର୍ଷ ଦେଲା ପରେ ଇହାଦେ ଦେଶ ସେବାର ଲାଗି ସୈନିକମାନଙ୍କୁ ବି ଗଢ଼ୁଛନ୍। ବହୁତ ସୁନ୍ଦର ଗୋଟେ ପ୍ରୟାସ। ଯବାନ କେବେ ବସିକି ନାହିଁ, ମାନେ ଦେଶର ଖାନ୍ ସେମାନେ ସବୁବେଳେ ଦେଶକେ ଦେବେ, ଏଇଟା ଆମେ ସମସ୍ତେ ଜାନିଛୁ। ଏତେ ସୁନ୍ଦର, ମାନେ ମୁଇଁ ଇନୁ ବସିକି ଯେତେବେଳେ ସାର୍ଙ୍କୁ ଶୁଣୁଛେ, ସେ ଯେନ୍ ଦେଶ ପ୍ରତି ଭକ୍ତି ଭାବଟା ଆଉ ମୋର ବି ବଢ଼ି ବଢ଼ି ଚାଲୁଛେ। ଭଗବାନ କରୁନ୍ ମତେ ବି କିଛି ଇନ୍ସପିରେସନ୍ ମିଲୁ, କିଛି କରିପାରେ ମୁଇଁ ବି ଦେଶ ଲାଗି। ତ ସାର୍, ଆପଣ ମିସ୍ କରସନ୍ ସେ ଯେନ୍ ଡିଫେନ୍ସ ଆମର ବହୁତ ଅଲଗା, ତାର ମାନେ ଆମେ ଯେନ୍ ମାନେ ରହିଛୁ ଡିଫେନ୍ସ ଏରିଆ, ଆମର ସବୁ ଜିନିଷ ଅଲଗା। ଯେତେବେଳେ ଫିର୍ ସିଭିଲକେ ଆଏସୁଁ, ଟିକେ ମିସ୍ କରସନ୍?
ଟିକେ, ହଁ, ୟେସ୍। କାଣା ଅଛି ନା, ଆମେ ଯେତେବେଳେ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଜଣେ ଆସିକିରି ସିଭିଲରେ ସେଟ୍ ହେବାଟା ବହୁତ ଡିଫିକଲ୍ଟ ଆଏ। ତାମାନେ ଡିଫିକଲ୍ଟ ନୁହେଁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ବହୁତ, ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼୍ସି। ଆମେ କାଣା, ଆମର ମାଇଣ୍ଡଟା ଡିଫେନ୍ସ ମାଇଣ୍ଡ ପୁରା, ଡିଫେନ୍ସ ବ୍ୟାକଗ୍ରାଉଣ୍ଡର ମାଇଣ୍ଡଟା ଗୋଟେ ଏକଦମ ସେପାରେଟ୍ ଆଏ, ଏକଦମ ହାଇଲି ଡିସିପ୍ଲିନ୍।
ହଁ, ହାଇଲି ଡିସିପ୍ଲିନ୍।
ତାକେ ଆମେ ସିଭିଲରେ ଆସିକିରି ତାକେ ଆଡ଼ଜଷ୍ଟ କରବାଟା ତାନେ ଡିଫିକଲ୍ଟ ହେସି, ଆଡ଼ଜଷ୍ଟ ହେଇଯାଏସି, କିନ୍ତୁ ଟିକେ ଡିଫିକଲ୍ଟ ହେସି ଷ୍ଟାର୍ଟିଂରେ।
ସେନୁ ଗୋଟେ ଅଲଗା ଜୀବନ ଦେଖିଥିସୁ, ଇନୁ ଆଇଲେ ଗୋଟେ ଅଲଗା ଟାଇପର ବହୁତ।
ତାନେ ଆମେ କାଣା ହେସି କି ଆମର ଯେନ୍ ବ୍ୟାକ୍ ପୋର୍ଟଫୋଲିଓଟା ଯେନ୍ଟା ଥିଲା ଆମର, ହଁ, ସେଟା ତାର ମାଇଣ୍ଡ, ତାର ଗୋଟେ ସିଷ୍ଟମ, ତାର ୱେଲ୍ ଡିସିପ୍ଲିନ୍। ଆମେ ତାନେ 5 ବଜେ ପହଞ୍ଚିଗଲେ, you have to reach by 5 minute before 5 o'clock।
ହଁ, ହଁ।
ଆପଣ ଏଟା 5:01ରେ ନାଇଁ ପହଞ୍ଚି ପାରନ୍।
ନାଇଁ।
5 ବଜିକିରି 1 ସେକେଣ୍ଡ ବି ନାଇଁ ପହଞ୍ଚି ପାରନ୍। କରେକ୍ଟ 5 ବଜେ ଆପଣ ମାର୍ଚ ଅଫ୍ ହେଇଯିବା। If you ଆପଣ ଯଦି ଲେଟ୍ ପହଞ୍ଚିଲେ, you have to punish, ଆପଣଙ୍କୁ ପନିଶମେଣ୍ଟ ସିଓର ମିଳିବା ସେଥିରେ। ହେଲେ ସେନ୍ତା କେସ୍ ଆମେ ସିଭିଲରେ କାଣା ଅଛି ନା, ସିଭିଲରେ ତ ହେଇଟାର ସିଷ୍ଟମ ନାଇଁ ନା।
ଟାଇମ୍ ବେଲେ 7 ବଜେ ବୋଲି ସମସ୍ତେ ଭାବି ଦେସନ୍।
7 ବଜେ ବେଲେ 9 ବଜେ ଆରମ୍ଭ ହେଇସି ନ। ସେମାନେ କାଣା କି ଦେଖୁନ୍, ସିଭିଲରେ କାଣା ଆସି ତାଙ୍କର ଷ୍ଟାଇଲରେ ସେମାନେ ଯାଇକିରି ଲାଇଫରେ, ଆମେ ଆମ ଷ୍ଟାଇଲରେ ଆସିଛୁ ବୋଲେ ଆମେ ଚାହିଁଛୁ ଟିକେ ଡିସିପ୍ଲିନ୍। ମୁଇଁ, ଆପଣ ବିଲିଭ୍ ନାଇଁ କରିବେ, ଏବେ ବି ମୁଇଁ ଅଛେ, ମନ କିଛି ଝିଅ ଅଛନ୍ କିଛି, ଆଉ ମୁଇଁ ତାଙ୍କୁ ମୁଇଁ ପୁରା ମୋର୍ ଷ୍ଟାଇଲରେ ତାଙ୍କୁ ଟ୍ରେନିଂ ଦେସି। ମୁଇଁ କହେସି, ଯଦି ମୁଇଁ କହେସି 5 ବଜେ ବେଲେ ତମେ 5 ବଜେ 1 ମିନିଟ୍ ଆଗରୁ ଆସବ, 5 ବଜେ 1 ମିନିଟ୍ ପରେ ନାଇଁ, 1 ମିନିଟ୍ ନାଇଁ, 1 ସେକେଣ୍ଡ ପରେ ନାଇଁ। ଆଣ୍ଡ I ପରେ ମୁଇଁ ଯଦି 1 ସେକେଣ୍ଡ ବି ଲେଟ୍ ହେଇଗଲା, ପନିଶମେଣ୍ଟ ଦେସି। ଦୁଇ ପଦ କହିମି ହେଲେ ଯେ କିଛି ପନିଶମେଣ୍ଟ ଦୁଇ ପଦ କହିମି ଭାଇ।
ଛୁଆମାନେ।
କାଣା ଅଛି ନା, ଦେଖୁନ୍, ଛୁଆମାନଙ୍କୁ ଆମେ ଟ୍ରେନିଂ, ଆମେ ଶିକ୍ଷା ଯେନ୍ତା ଦେମା, ଛୁଆମାନେ ସେନ୍ତା ହେବେ। ମୁଇଁ ଚାହେଁସି ଗୋଟେ ଛୁଆଟେ ଯଦି ମୋର୍ 10 ପଦ କଥାରେ ଗୋଟେ ପଦ କଥା ଶୁଣଲା, ଶିଖିଲା, ଆଉ ସେଟା ଯେ ସେ ତାର ଲାଇଫରେ କାମରେ ଆସିଲା, ସେଟା ହିଁ ମୋର ବେନିଫିଟ୍ସ ହେ।
ବହୁତ ସୁନ୍ଦର। ବୋଲେ ଆପଣ ଯେନ୍ ଛୁଆମାନଙ୍କୁ ଟ୍ରେନିଂ ଦଉଛନ୍, କେହି ବି ଆସିକି ଜଏନ୍ କରିପାରିବେ ସେଥିରେ?
କେହି ବେଲେ ତାନେ ଆମର ଯେନ୍ ୟଙ୍ଗ ୟୁଥ୍ ମାସ୍ ଅଛନ୍, ତାଙ୍କୁ ଆମେ ଚେଷ୍ଟା କରୁଛୁ ଦେବାର୍ ଲାଗି।
ଇଣ୍ଟରେଷ୍ଟେଡ୍ ଯେନ୍ ମାନେ କରିପାରିବେ। ବହୁତ ସୁନ୍ଦର, ଆଜିର କନଭରସେସନଟା ଏକଦମ ବହୁତ ବଢ଼ିଆ ହେଇଛେ। ଆଉ ଏଇ 15 ଅଗଷ୍ଟ ଭିତରେ ମତେ ଲାଗୁଛେ ସମସ୍ତେ ଏନ୍ତା ବହୁତ ସାରା ଷ୍ଟୋରି ଶୁଣମା, ଆଗକେ ବି ଆମେ ଆନତେଲ ଯିମୁ। ତ ସାର୍, କିଛି କହିବାର କିଛି ଏବେ 15 ଅଗଷ୍ଟ ଆସୁଛେ ଦେଶବାସୀ?
ମୁଇଁ ତ କହିବାର୍ ଲାଗି ଚାହିଁବି କି ଦେଖୁନ୍, ଆମେ ଯିଏ ବି ଯେନ ସର୍ଭିସ୍ କରୁଛେ, ଦେଖୁନ୍, ଦେଶ ସେବା କାହାକେ କୁହାଯାଏ, ମୁଇଁ ଜଷ୍ଟ ତାର ଡେଫିନେସନ୍ ତ ନାଇଁ କହିପାରେ, ଏତ୍କି ବଡ଼ ମୁଇଁ ଏଇଟା ନୁହେଁ। କିନ୍ତୁ ଆମେ ଯଦି କିଛି ବି ଧରୁନ୍, ଆପଣ ଇହାଦେ ପ୍ରେସ୍ ମିଡ଼ିଆରେ ଅଛନ୍, ଆପଣ ଯଦି ଦେଶ ଲାଗି ଆପଣ କିଛି କରିପାରିଲେ, ହଁ, ସେଟା ହିଁ ଦେଶ ସେବା କୁହାଯାଏସି। ଗୋଟେ ଟିଚର୍ସ ଅଛନ୍, ଗୋଟେ ପୋଲିସରେ ସର୍ଭିସ୍ କରୁଛନ୍, ଗୋଟେ ଫରେଷ୍ଟରେ ସର୍ଭିସ୍ କରୁଛନ୍, ଦେଖନ୍ତୁ, ତାକର ଭିତରେ ଗୋଟେ ଦେଶଭକ୍ତି ଭାବନା ହେବାର କଥା। ମୁଇଁ ତ କହିମି, ଆମର ସ୍ପେଶାଲି ପ୍ୟାରେଣ୍ଟସ୍କେ ମୁଇଁ ଅନୁରୋଧ କରମି କି ତାଙ୍କର ଛୁଆମାନଙ୍କୁ ଏନ୍ତା ଦେଶଭକ୍ତି ଭାବନା ଦଉନ୍, ସେମାନେ ଦେଶ ପ୍ରତି ଆକୃଷ୍ଟ ହୁଅନ୍ ବେଶୀ। ଦେଖୁନ୍, ଖାଲି ସୋଲଜରଟେ ହେଲେ ଦେଶ ସେବା କରିପାରବା ନାଇଁ।
ନୁହେଁ, ହଁ।
ସମସ୍ତେ ତାହେଲେ ଦେଶ ସେବା ମାନେ କାଣା? ଦେଶ ସେବା ମାନେ ଦେଖୁନ୍, ସେନ ସାକ୍ରିଫାଇସେସ୍ ବେଶୀ ହେସି, ବାକି ଜାଗାରେ ଟିକେ ସାକ୍ରିଫାଇସେସ୍ କମ୍ ହେସି। କିନ୍ତୁ ଆମର ଯେନ୍ ସାକ୍ରିଫାଇସ୍, ଆମେ ଯେନ୍ ପିଲାମାନେ ଯେନ୍ ଆମର ଅଛନ୍, ଛୁଆମାନେ, ଧରୁନ୍ ଯେନ୍ ଛୋଟ ଛୁଆମାନେ ଅଛନ୍, ତାଙ୍କୁ ଆମେ ଏନ୍ତା ହିସାବରେ ଗଢ଼ବାର୍ କଥା ଯେନ୍ ମାନେ କି ଆମର ଦେଶ ଲାଗି ଆଗେ ଫ୍ୟୁଚରରେ ସେମାନେ ତାଙ୍କର ଦେଶଭକ୍ତି ଭାବନାଟା ବେଶୀ ଥିବାର କଥା। ଯାହା ହଉଛି ଆମର ମୁଇଁ ପେରେଣ୍ଟସ୍ ମାନଙ୍କର, ପ୍ଲସ୍ ମୁଇଁ ତ ଏବେ ବି ଆମର ସ୍କୁଲ୍ସରେ ମୁଇଁ ଯେବେ ବି କେନ୍ସି ସ୍କୁଲକେ ଗଲେ, କେନ୍ସି ନ ବି ଯଦି ମୋତେ କିଛି କହବାର୍ ଲାଗି ମୌକା ମିଳିଲା ଷ୍ଟୁଡେଣ୍ଟସ୍କେ, ବେଲେ ମୁଇଁ କହିଛି ସବୁଥିରୁ ମୋର ଇଚ୍ଛା ରହିସି କି ତାଙ୍କର ପ୍ରତି ଗୋଟେ ଦେଶଭକ୍ତି ଭାବନା ଜାଗୃତ।
ଜାଗ୍ରତ ହଉ, ଯେ ଯେନ୍ ଫିଲ୍ଡରେ ଅଛନ୍ ସେନୁ ଲୟଲ ହଉନ୍, ସେନୁ ଭଲସେ କାମ କରୁନ୍।
ଯେନ୍ ଫିଲ୍ଡରେ ଯେ ଅଛି, ମୁଇଁ ଏଇଟା ନାଇଁ କହେ କି ଆପଣ ଦେଖୁନ୍, ଆପଣ ଖାନା ବନଉଛନ୍, ସେଟା ବି ଗୋଟେ ଦେଶ ଭାବନା, ସେଟା ବି ଗୋଟେ। ଦେଖୁନ୍, ଯଦି ଆପଣ ଭଲ ଖାନା ଟିକେ ଜଣେ ଦେଇପାରିଲେ, ସେଟା ବି ଗୋଟେ। ଆପଣ ଆମେ ଏଇଟା ନାଇଁ ଭାବବାର କଥା ଖାଲି ସୋଲଜର ଗୋଟେ ସେ ଦେଶ ସେ ତ କରୁଛନ୍, ତାଙ୍କର କାମଟା ତ ମହାନ ଆଏ, କିନ୍ତୁ ଇନ୍ ଆଡିସନ୍ ଟୁ that ଧରୁନ୍ କିଏ ତାନେ ଆମର ସଫାଇ କରୁଛେ, ସେ ବି ଗୋଟେ ବହୁତ ତାର ଭିତରେ ବି ବହୁତ, ସେ ଯଦି ଭଲ ଭାବେ ସଫାଇ କଲା, ଡେଡିକେଟେଡଲି ଯଦି ସେ କାମ କଲା, ସେଟା ଗୋଟେ ଦେଶ ସେବା ସେଟା ବି ହେଇଗଲା।
ଭାରତ, ବିଲକୁଲ, ବହୁତ ବଢ଼ିଆ କଥା। ତ ଆମେ ଯେ ଯେନ୍ ଜାଗାରେ ଅଛୁଁ, ଯେନ୍ କାମରେ ଅଛୁଁ, ସେଟାକେ ଜେନୁଇନଲି କରୁଁ, ଲୟାଲ୍ଟି ରଖୁଁ ସେଥିପ୍ରତି, ତ ସେଟା ବି ଗୋଟେ ଦେଶଭକ୍ତି ଏ। ଆଉ ଏତେ ବଡ଼ ଦେଶଭକ୍ତ ସାଙ୍ଗେ ଯେ ଏତେ ଦିନ ତାଙ୍କର ଜୀବନର 27 ବର୍ଷ ତ ସେନାରେ, ତାରପରେ ବି ଦେଶ ସେବାରେ ଲଗେଇଛନ୍, ତାଙ୍କର ସାଙ୍ଗେ ଆଜି ଭେଟିକରି ମୋତେ ତ ବହୁତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବା ମୁଇଁ ଜାନୁଛେଁ। ତ ଯଦି ଭଲ ଲାଗ୍ବା ବେଲେ ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, thank you sir, thank you ଆଜି ଆସବାର୍ ଲାଗି, ଟାଇମ୍ ଦେବାର୍ ଲାଗି।
ଧନ୍ୟବାଦ ଭାଇ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କମ ସେ କମ ଆମେ ଲୋକଲୋଚନକେ ଆସିଦେବାର୍ ମୁଁ।